ହ୍ୟାଲୋ, ହାଏ ପିଲାମାନେ, କେମିତି ଅଛ? ଆଶା କରେ ନିଶ୍ଚିତ ଭାବରେ ଭଲରେ ଥିବ। ତ ଆଜିଠାରୁ ଆମେ କ୍ଲାଇମେଟୋଲୋଜି ଆଉ ମେଟୋରୋଲୋଜି ବାବଦରେ ପଢ଼ିବା। ତୁମେମାନେ ଭାବୁଥିବ ସେଗୁଡ଼ା କ'ଣ, ସେଗୁଡ଼ା କ'ଣ, ତାହା ପରେ ଜାଣିବ ପିଲାମାନେ। ଆଗେ ଏଇ ଯେଉଁ ସୁନ୍ଦରିଆ ଚିତ୍ରଟିକୁ ଦେଖୁଛ, ତାକୁ ଟିକେ ଭଲସେ ଲକ୍ଷ୍ୟ କର। କ'ଣ ଦେଖୁଛ କହିଲ ଦେଖିବା ପିଲାମାନେ? ଲାଗୁଛି ଯେମିତି ପ୍ଲେଟ୍ ଉପରେ କିଏ ଆଇସ୍କ୍ରିମ୍ ଗଦା କରିକି ରଖିଦେଇଛି, ସେମିତି ଲାଗୁନି? ଲାଗୁଛି ସ୍କୁପ୍ ଅଫ୍ ଆଇସ୍କ୍ରିମ୍ ପୁରା ପ୍ଲେଟ୍ ଉପରେ ହିପ୍ ହେଇକି ଅଛି ଆଉ। କିନ୍ତୁ ପ୍ରକୃତରେ ପିଲାମାନେ, ଏଠି କୌଣସି ପ୍ଲେଟ୍ ନାହିଁ କି କୌଣସି ପ୍ରକାର ଆଇସ୍କ୍ରିମ୍ ନାହିଁ, ବରଂ ଏଇଟା ହେଲା ଗୋଟେ ଟାୱାରିଂ କ୍ଲାଉଡ଼। ସେଟା ପୁଣି କ'ଣ ଟାୱାରିଂ କ୍ଲାଉଡ଼? ଦେଖ ପିଲାମାନେ, ଯେତେବେଳେ ଆମର ୱାର୍ମ ଏୟାରଟା ଉପରକୁ ରାଇଜ୍ କରିଯାଏ, ତୁମେମାନେ ଭାବୁଥିବ କ'ଣ ମନକୁ ମନ? ନା, ଜମା ବି ନୁହଁ। ଗୋଟେ ଗରମ ବାୟୁ ବା ୱାର୍ମ ଏୟାର ଉପରକୁ ଉଠିବା ପାଇଁ ତ କିଛି କାରଣ ଦରକାର ନା? ତ ସେ କାରଣ କ'ଣ? ତ ସେଇ କାରଣ ଆମେ ଆଗକୁ ଆଲୋଚନା କରିବା। ଖାଲି ଏତିକି ଜାଣ ଯେ ଯେତେବେଳେ ଉତ୍ତପ୍ତ ବାୟୁଟା ବା ୱାର୍ମ ଏୟାରଟା ଆମର ଉପରକୁ ଉଠିଯାଏ ବା ରାଇଜ୍ କରିଯାଏ, ଉଠି ସାରିବା ପରେ ଉପରେ ସେ ଥଣ୍ଡା ହେଇଯାଏ, କୁଲ୍ ହେଇଯାଏ। ତାପରେ ସେ କଣ୍ଡେନ୍ସ ହେଇଯାଏ। କଣ୍ଡେନ୍ସ ହେଇସାରିବା ପରେ ସେ କ୍ଲାଉଡ଼ରେ ଫର୍ମେସନ୍ ହେଇଯାଏ। ଏବଂ ଏଇ ଯେଉଁ ଟାୱାରିଂ କ୍ଲାଉଡ଼ ହେଲା କ୍ଲାଉଡ଼ର ଗୋଟେ ଟାଇପ୍। ଏବଂ ଏଇ ଯେଉଁ ସୁନ୍ଦର ଫଟୋଟା ଆମର ଉଠାଯାଇଛି ନର୍ଥ ଆମେରିକାର ସେଣ୍ଟ୍ରାଲ ପ୍ଲେନ୍ସ ଉପରୁ। ତ ତୁମେମାନେ ଭାବୁଥିବ ଏଇଟା କହିବାର ଉଦ୍ଦେଶ୍ୟ କ'ଣ, ଏଇ ଆମର ଆଇସ୍କ୍ରିମ୍ ଭଳିଆ ସୁନ୍ଦରିଆ ଫଟୋଟାକୁ ଦେଖାଇବାର ଉଦ୍ଦେଶ୍ୟ କ'ଣ? ଦେଖ ପିଲାମାନେ, ଯେତେବେଳେ ତୁମେ କ୍ଲାଇମେଟୋଲୋଜି ହେଉ କିମ୍ବା ମେଟୋରୋଲୋଜି ଯେତେବେଳେ ସାରିଦେବ ପଢ଼ିକି, ତ ମାଇଣ୍ଡରେ ଯେତେବେଳେ ପାଠଟା ରହିଯିବ, ତାପରେ ଯେତେବେଳେ ତୁମେ ଘରୁ ବାହାରକୁ ବାହାରିବ ଏବଂ ଉପରକୁ ଚାହିଁବ, ଯେଉଁ ଯେଉଁ ଜିନିଷ ପ୍ରତି ଆଗରୁ ତୁମର ନଜର ଯାଉନଥିଲା, ସେଇଆଡ଼େ ତୁମର ନଜର ଯିବା ଆରମ୍ଭ ହେଇଯିବ। ମାନେ ଆଗରୁ ତୁମେ ଦେଖୁଥିବ କଳା ବାଦଲ, ନଜର ଏତେ ଯାଉନଥିବ। ମାଳ ମାଳ ମେଘ ଦେଖୁଥିବ, ମାନେ ମେଘମାଳା ଦେଖୁଥିବ, କିନ୍ତୁ ନଜର ଯାଉନଥିବ। କିନ୍ତୁ ଏଥର ଯେତେବେଳେ ବାଦଲ ଗୁଡ଼ାକୁ ଦେଖିବ, ତୁମେ ଭାବିବ କ'ଣ ଏଇ ଗୋଲ ଗୋଲ ବାଦଲ ଗୁଡ଼ା, ଏଗୁଡ଼ା କେଉଁ ପ୍ରକାରର ବାଦଲ ବା କେଉଁ ପ୍ରକାରର କ୍ଲାଉଡ଼? ଏଇ ଯେଉଁ ଲେୟାର ଲେୟାର ହେଇକି ଅଛି, ଯେଉଁ କ୍ଲାଉଡ଼ ଗୁଡ଼ାକ ଏଇ ଯେଉଁ ସ୍ତର ସ୍ତର ହେଇକି ଅଛି, ସେଟା କେଉଁ ଟାଇପ୍ର କ୍ଲାଉଡ଼? ତମ ମନରେ ପ୍ରଶ୍ନ ଆସିବା ଆରମ୍ଭ ହେଇଯିବ ଏବଂ ତାହେଲେ ପାଠଟା ପୁରା ମଜା ଆସିବା ଆରମ୍ଭ ହେଇଯିବ। କେଉଁଠି ନା ବାସ୍ତବ ଜୀବନରେ, ରିଏଲ୍ ଲାଇଫ୍ରେ। ତ ମୁଁ ନିଶ୍ଚିତ ଭାବରେ କହିପାରିବି ଯେ ଆମର କ୍ଲାଇମେଟୋଲୋଜି ହେଉ କିମ୍ବା ମେଟ୍ରୋଲୋଜି ହେଉ, ନିଶ୍ଚିତ ଭାବରେ ଏହା ଗୋଟେ ଇଣ୍ଟରେଷ୍ଟିଂ ବିଷୟ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ। ତେବେ ସେଇ ଇଣ୍ଟରେଷ୍ଟିଂ ବିଷୟକୁ ଆମେ ଆହୁରି ଇଣ୍ଟରେଷ୍ଟିଂ କରିକି ପଢ଼ିବା, କିନ୍ତୁ ଆଉ ଡେରି କରିବାନି, ଆରମ୍ଭ କରିବା, ବେଶୀ ଗପ କରିବା ନାହିଁ। ଦେଖ ପିଲାମାନେ, ମୁଁ ଯାହା ବି ପଢ଼େଇବି, ମୁଁ କୌଣସି ମନ ଗଢ଼ା କଥା ପଢ଼େଇବିନି, ବରଂ ମୁଁ ଗୋଟିଏ ବହିକୁ ଫଲୋ କରିକି ପଢ଼େଇବି। ତୁମେମାନେ ଚାହିଁଲେ ମଧ୍ୟ ବହୁତ ବହିକୁ ଫଲୋ କରିପାରିବ। ବହୁତ ବଢ଼ିଆ ବଢ଼ିଆ ବହି ସବୁ ଆଭେଲେବଲ୍ ଅଛି ଇଣ୍ଟରନେଟ୍ରେ, କିମ୍ବା ତୁମେ ଅର୍ଡ଼ର ମଧ୍ୟ କରିକି ପଢ଼ିପାରିବ ବହି, କିମ୍ବା ଲାଇବ୍ରେରୀରୁ ଉଠେଇକି ମଧ୍ୟ ପଢ଼ିପାରିବ। କିନ୍ତୁ ମୁଁ ଯେଉଁ ବହିଟିକୁ ଖାସ କରିକି ଫଲୋ କରିକି ପଢ଼ିବି, ସେଇ ବହିର ନାଁ ହେଲା ମେଟେରୋଲୋଜି ଟୁଡ଼େ, ଏବଂ ଯାହାର ଲେଖକ ବା ଯାହାର ରାଇଟର ବା ଯାହାର ଅଥର ହେଉଛନ୍ତି ଆମର ସି ଡୋନାଲ୍ଡ ଆରେନ୍ସ। ଏଇଟା ମଧ୍ୟ ଗୋଟେ ବଢ଼ିଆ ବହି ପିଲାମାନେ, ଖାସ୍ କରିକି ଯେଉଁମାନେ ଆର୍ଥ ସାଇନ୍ସରେ ନେଟ୍ ପରୀକ୍ଷା ଦେଉଛନ୍ତି, ମାନେ CSIR net, ଯେଉଁମାନେ ଆର୍ଥ ସାଇନ୍ସ ସବଜେକ୍ଟରେ ଦେଉଛନ୍ତି, ସେମାନେ ଜାଣିଥିବେ ଯେ ଓସେନୋଗ୍ରାଫି ଆଉ କ୍ଲାଇମେଟୋଲୋଜି ବା ମେଟୋରୋଲୋଜିର କେତେ ପ୍ରଶ୍ନ ଆସେ। ତ ନିଶ୍ଚିତ ଭାବରେ ତାଙ୍କ ପାଇଁ ଖାସ୍ କରିକି ମେଟୋରୋଲୋଜି ପାର୍ଟଟା ବା କ୍ଲାଇମେଟୋଲୋଜି ପାର୍ଟଟା, ଏଇ ବହିଟା ନିଶ୍ଚିତ ଭାବରେ ସହାୟକ ହେବ ବୋଲି ମୋର ବେଶ ଆଶା ଓ ବିଶ୍ୱାସ ଅଛି। ହେଲା ତ ଡେରି କରିବାନି, ଆରମ୍ଭ କରିବା ଆଜିର ଫାଷ୍ଟ ଲେକ୍ଚର। ଦେଖ ପିଲାମାନେ, ଆମର ଜଣେ ଆଟମୋସ୍ଫିୟରର ପ୍ରେମିକ ଥିଲେ। ତମମାନେ ହଉଥିବ ସିଏ ପୁଣି କ'ଣ? ଦେଖ, ତାଙ୍କ ନାଁ ହେଲା ଥିଓ ଲୁଏବସ୍ୟାକ୍। ଏଇଟା ତୁମ ହିସାବରେ ତୁମେ ନିଜେ ମଧ୍ୟ ଉଚ୍ଚାରଣ କରିକି ପଢ଼ିପାରିବ, SACK, Theo ଲୁଏବସ୍ୟାକ୍। ଦେଖ ପିଲାମାନେ, ଇଏ କ'ଣ କଲେ ନା ଦିନେ କଥା କହୁ କହୁ ତାଙ୍କର ପିଲା ଦିନର ଗୋଟେ ସ୍ମୃତି ସିଏ ସେୟାର କଲେ। ସିଏ କହିଲେ ଯେ ତାଙ୍କ ପାଖରେ ଗୋଟେ ସୁନ୍ଦର ନାଲିଆ ବେଲୁନଟେ ଥିଲା, କିନ୍ତୁ ତାହା ହଜିଗଲା। ତମମାନେ ଭାବୁଛ ଚୋର ଫୋର ଆସିକି ଚୋରି କରିକି ନେଇଗଲେ କି, କିମ୍ବା ବେଲୁନଟା ଉଡ଼େଇ ଦେଇଥିବେ କାହା ପାଚେରୀ, କାହା ପଡ଼ୋଶୀ ଘର ପାଚେରୀ ଯେଉଁ କଣ୍ଟା ଲାଗିଥାଏ ସେଇଠି ବାଜିକି ଫାଟି ଯାଇଥିବ। କିନ୍ତୁ ପିଲାମାନେ, ପ୍ରକୃତରେ ସେଇଆ ନୁହଁ, ବରଂ ତାଙ୍କ ବେଲୁନଟିକୁ ସେ ଉପରକୁ ଉଡ଼େଇଥିଲେ ଏବଂ ସେ ବେଲୁନଟା ଏମିତି ଉଡ଼ା ଉଡ଼ିଲା, ଏମିତି ଉଡ଼ା ଉଡ଼ିଲା ଏବଂ ଉଡ଼ି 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 ସେ ଏତେ ଉପରକୁ ପଳେଇଲା, ଶେଷରେ ସେ ଶୂନ୍ୟରେ ମିଶିଗଲା, ସ୍ପେସ୍ରେ ମିଶିଗଲା। ତ ଯେତେବେଳେ ଜାଣିଲେ ଆମର ଥିଓ ଲୁଏବସିଆକ୍, ତାଙ୍କ ସେ ଭଲ ପାଉଥିବା ବେଲୁନଟି ଆଉ ତାଙ୍କ ପାଖରେ ନାହିଁ, ବରଂ ସିଏ ବହୁତ ଦୂରକୁ ଉଠି ଯାଇଛି। ହଁ, ହରାଇଜଣ୍ଟାଲି ଡିରେକ୍ସନରେ କୁଆଡ଼େ ହଜି ଯାଇଥିଲେ କିଛି ଅସୁବିଧା ହେଇନଥାନ୍ତା, ଯାଇକି ଖୋଜି ଆଣିଥାନ୍ତେ। କିନ୍ତୁ ଏ ଭର୍ଟିକାଲ ଡିରେକ୍ସନରେ ଉପରକୁ କୁଆଡ଼େ ହଜିଗଲା, ତାର ଆଉ ପତା ପାଇଲେ ନାହିଁ। କିନ୍ତୁ ସେ ଗୋଟେ କଥା ଜାଣିକି ଭାରି ଆଶ୍ଚର୍ଯ୍ୟ ହେଲେ, ସେଇଟା ହେଲା ଯେ ଆମର ଆଟମୋସ୍ଫିୟର, ଆମର ବାୟୁମଣ୍ଡଳ କେତେ ବଡ଼, କେତେ ବିଶାଳ। ଏଇଟା ଜାଣିକି ସେ ପୁରା ଆଶ୍ଚର୍ଯ୍ୟ ହେଇଗଲେ।
ଏବଂ ତାଙ୍କର ଆଟମୋସ୍ଫିୟର ପ୍ରତି ସେଦିନଠାରୁ ପ୍ରେମ ବଢ଼ିଗଲା ଏବଂ ସେ ପାଲଟିଗଲା ଆଟମୋସ୍ଫିୟରର ପ୍ରେମିକ। ତେବେ ଇଏ ଥିଲା ଗୋଟେ ସର୍ଟ ଇଣ୍ଟ୍ରୋଡକ୍ସନ୍ ପିଲାମାନେ। ତ ଜଣଙ୍କର ସ୍ମୃତିକୁ ନେଇକି ମୁଁ କହିଲି ଆରମ୍ଭ କରିଦେବା ବିଷୟ, ତ ଆଉ ଡେରି କରିବାନି, ଆରମ୍ଭ କରିଦେବା। ଦେଖ ପିଲାମାନେ, ଆମେ କ୍ଲାଇମେଟୋଲୋଜି କ'ଣ, ମେଟୋରୋଲୋଜି କ'ଣ, ସେସବୁ ଜିନିଷ ପରେ ଜାଣିବା, କିନ୍ତୁ ତା ପ୍ରଥମେ ଆମେ ଜାଣିବା ଯେ ଆମେ କେଉଁଠି ରହୁଛନ୍ତି। ଦେଖ ପିଲାମାନେ, ଆମର ବାସସ୍ଥାନ ହେଲା, ଆମର ଘର ହେଲା ଦ ଆର୍ଥ, ପୃଥିବୀ। ପୃଥିବୀକୁ ସେଥିପାଇଁ ଆମେ ମା ବୋଲି କହୁ, ବସୁନ୍ଧରା, ବସୁଧା, ଧରିତ୍ରୀ। ପୃଥିବୀ ହେଉଛି ଆମର ମା, କାହିଁକିନା ସିଏ ହିଁ ଆମକୁ କାଖେଇଛି, କୁଳେଇଛି, ବଢ଼େଇଛି, ଲାଳନ ପାଳନ ସବୁ କରିଛି। କିଏ? ପୃଥିବୀ। ତାରି ଉପରେ ହିଁ ଆମେ ହସି ଖେଳିକି ପୁରା ଜୀବନ ଜିଉଁଛନ୍ତି, ହେଲା। ତ ସେଇ ପୃଥିବୀକୁ, ସେଇ ପୃଥିବୀ ମାଆକୁ ଯିଏ ସୁରକ୍ଷା ବଳୟ ହିସାବରେ ଗୋଟେ ଢାଙ୍କୁଣୀ ଭଳିଆ, କମ୍ବଳ ଭଳିଆ, ବ୍ଲାଙ୍କେଟ୍ ଭଳିଆ ଗୋଟେ ଢାଙ୍କି ହେଇକି ରହିଛି, ଗୋଟେ ପତଳା ଚାଦର ରୂପକ ଗୋଟେ ଲେୟାର, ଗ୍ୟାସ୍ର ଲେୟାର, ତାକୁ ଆମେ କହୁଛନ୍ତି କ'ଣ? ଆଟମୋସ୍ଫିୟର। ଆଟମୋସ୍ଫିୟରରେ କ'ଣ ଅଛି? ଏୟାର ଅଛି। ଏୟାରଟା ଆମ ପାଇଁ କ'ଣ ଗୁରୁତ୍ୱପୂର୍ଣ୍ଣ ନା ଗୁରୁତ୍ୱପୂର୍ଣ୍ଣ ନୁହଁ? ବହୁତ ଗୁରୁତ୍ୱପୂର୍ଣ୍ଣ। ଗୋଟେ କମ୍ପେୟାର କରିବା ପିଲାମାନେ। ଦେଖ, ଆମର ଯେଉଁମାନେ ଓଡ଼ିଆ ମିଡ଼ିୟମରେ ପଢ଼ୁଥିବେ ନବମ କ୍ଲାସ୍ରେ ଜାଣିଥିବେ, ସାହିତ୍ୟ ବହିରେ ଗୋଟେ ବିଷୟ ଥିଲା କାହା ମୁଖ ଅନାଇ ବଞ୍ଚିବି। ଯେତେବେଳେ କୃଷ୍ଣ ବାହାରି ଯିବାକୁ ବସିଲେ ଯିବା ପାଇଁ ମଧୁଭୁବନକୁ, ସେତେବେଳେ ମାତା ଯଶୋଦା କହିଲେ, ଆରେ ବାବୁ ଶ୍ୟାମ ଘନ, ତୁ ଗଲେ ମଧୁଭୁବନ, କାହା ମୁଖ ଅନାଇ ବଞ୍ଚିବି, ହେବ ଦଶ ଦିଗ ଶୂନ୍ୟ, ଅସ୍ଥିର ହେବ ଜୀବନ, ଏମିତି କ'ଣ କ'ଣ ସବୁ ଅଛି। ତ ସେଇଠି କହୁ କହୁ ସେ ଆଉ ପଦ ମଧ୍ୟ କହିଦେଇଥିଲେ ଯେ ଜୀବନ ବିହୁନେ ଯେହ୍ନେ ଝସ, ରାଜା ବିନୁ ଯେହ୍ନେ ଗ୍ରାମ ଦେଶରେ। ମାନେ ସିଏ କହିବାର କଥା ହେଲା, ହେ କୃଷ୍ଣ, ହେ ମୋର ପୁତ୍ର କୃଷ୍ଣ, ତୁ ଗଲା ପରେ ମଧୁଭୁବନକୁ ଜୀବନ ବିନା ଝସର ଯାହା ଅବସ୍ଥା ହୁଏ, ଜୀବନ ମାନେ ପାଣି, ଝସ ମାନେ ମାଛ, ମାନେ ପାଣି ବିନା ମାଛର ଅବସ୍ଥା ଯାହା ହୁଏ, ରାଜା ବିନା ରାଜ୍ୟର ଅବସ୍ଥା ଯାହା ହୁଏ ବା ଦେଶର ଅବସ୍ଥା ଯାହା ହୁଏ, ମୋର ଅବସ୍ଥା ମଧ୍ୟ ସେଇଭଳିଆ ଶୋଚନୀୟ ହେଇଯିବ। ଠିକ୍ ସେମିତି ପିଲାମାନେ, ପାଣି ବିନା ମାଛର ଅବସ୍ଥା ଯାହା ହୁଏ, ବାୟୁ ବିନା ଆମର ଅବସ୍ଥା ମଧ୍ୟ ସେଇଆ ହେବ। ଆମର ଅସ୍ତିତ୍ୱ ହିଁ କିଛି ରହିବନି, ଆମର ଏକ୍ଜିଷ୍ଟେନ୍ସ ହିଁ କିଛି ରହିବ ନାହିଁ। କେମିତି ଜାଣିବା? କେମିତି ଜାଣିବା ଏୟାରର ଇମ୍ପୋର୍ଟାନ୍ସ ଏତେ ବୋଲି? ଦେଖ ପିଲାମାନେ, ମନେ କରାଯାଉ ତୁମେ ଖାଇବନି, କିଛି ଖାଇବନି, ଖାଦ୍ୟ ଫୁଡ଼୍ କିଛି ବି ଖାଇବନି, ତାହେଲେ କେତେ ଦିନ ବଞ୍ଚିବ? କିଛି ସପ୍ତାହ ଆରାମରେ ବଞ୍ଚିଯିବ, କିଛି ଅସୁବିଧା ନାହିଁ। ପାଣି ପିଇବନି, କିଛି ଦିନ ବଞ୍ଚିଯିବ। କିନ୍ତୁ ବାୟୁ ବିନା କେତେ ଦିନ ବଞ୍ଚିପାରିବ ତୁମେ? କେତେ ଦିନ ବହୁତ ଦୂର ଦୂର କଥା ହେଇଗଲାଣି, କିନ୍ତୁ ଗୋଟେ ମିନିଟ୍ରୁ ବି ଅଧିକ ସମୟ ବଞ୍ଚିପାରିବାନି। କାହା ବିନା? ଏୟାର ବିନା, ବାୟୁ ବିନା। ଆଉ ସେଇ ଏୟାର କେଉଁଠି ଅଛି? ଆଟମୋସ୍ଫିୟରରେ ଅଛି। ଏବଂ ଆଟମୋସ୍ଫିୟରଟା ଗୋଟେ ବ୍ଲାଙ୍କେଟ୍ ଭଳିଆ, ଗୋଟେ ପତଳା ଚାଦର ଭଳିଆ କାହାକୁ ଘୋଡ଼େଇକି ରଖିଛି ପିଲାମାନେ? ପୃଥିବୀ ମାତାକୁ। ଯେଉଁ ପୃଥିବୀ ମାତା ଉପରେ ବା ଯେଉଁ ପୃଥିବୀ ଗ୍ରହରେ କିଏ ବସବାସ କରୁଛି ନା ଆମେ ବସବାସ କରୁଛନ୍ତି, ହେଲା। ଆଉ ଗୋଟିଏ କଥା ପିଲାମାନେ, ଏଇ ଯେଉଁ ଆଟମୋସ୍ଫିୟର ଅଛି ଆମ ଉପରେ, ଏଇ ପୃଥିବୀ ଗ୍ରହ ଉପରେ, ଏଇ ଆଟମୋସ୍ଫିୟରଟା ଆମେ ଯାହା ଦେଖୁଛନ୍ତି, ଯାହା ଶୁଣୁଛନ୍ତି, ତାକୁ ମଧ୍ୟ ଇନଫ୍ଲୁଏନ୍ସ କରୁଛି। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଆମ ସହିତ ସିଏ ଡିଟାଚ୍ ହେଉନାହିଁ, ଆମ ସହିତ ସିଏ ଅଛି। ଆମେ ଯୁଆଡ଼େ ଯିବା, ଏୟାର ମଧ୍ୟ ଆମ ସହିତ ଯିବ। ସେଥିପାଇଁ ତ ଜାଣିଥିବ, ଯେଉଁମାନେ ଉପରକୁ ବି ଯାଆନ୍ତି, ମାନେ ଭର୍ଟିକାଲ ଡିରେକ୍ସନ୍ ଯେଉଁମାନେ ଉପରକୁ ଯାଆନ୍ତି, ସ୍ପେସ୍କୁ ଯାଆନ୍ତି ଯେଉଁମାନେ, ସେମାନେ ବି ଜାଣିଥିବ ଏୟାର ନେଇକି ଯାଆନ୍ତି ସାଙ୍ଗରେ। କାହିଁକି? କାହିଁକିନା ଏୟାର ବିନା ବଞ୍ଚିପାରିବାନି। ତ ଯେଉଁଠି ଏୟାର ନାହିଁ, ସେଠି ଏୟାର ନେଇକି ଯିବାକୁ ପଡ଼େ। ଏବଂ ଖାସ କରିକି ଆମେ ହରାଇଜେଣ୍ଟାଲ ଡିରେକ୍ସନରେ ପୃଥିବୀରେ ଯୁଆଡ଼କୁ ଯାଇପାରିବା, ଆମର ତ ସବୁଆଡ଼େ ଏୟାର ଆଭେଲେବୁଲ୍ ହରାଇଜେଣ୍ଟାଲ ଡିରେକ୍ସନରେ, ତ ମନ ଇଚ୍ଛା ଆମେ ଯାଇପାରିବା। ମନେ କର ଯେ ମୁଁ ବର୍ତ୍ତମାନ ଅଛି କେଉଁଝରରେ, ମୁଁ କହିବି ମୋର ବର୍ତ୍ତମାନ ଇଚ୍ଛା ହେଲା ଭୁବନେଶ୍ୱର ଯିବା ପାଇଁ, ଆରାମରେ ଯାଇପାରିବି ହରାଇଜେଣ୍ଟାଲ ଡିରେକ୍ସନରେ। ମୋର ଇଚ୍ଛା ହେଲା ଦିଲ୍ଲୀ ଯିବା ପାଇଁ, ଆରାମରେ ଯାଇପାରିବି। ମୋର ଇଚ୍ଛା ହେଲା ଆଉ ଗୋଟେ କେଉଁ କଣ୍ଟିନେଣ୍ଟକୁ ଯିବା ପାଇଁ, ନିଶ୍ଚିତ ଭାବରେ ଯାଇପାରିବି। କିନ୍ତୁ ଭର୍ଟିକାଲି ଡିରେକ୍ସନରେ ମୁଁ କେତେ ଦୂର ଯାଇପାରିବି, ଟିକେ ଭାବିଲ ଦେଖିବା। ଦେଖ, ହରାଇଜେଣ୍ଟାଲ ଡିରେକ୍ସନରେ, ହରାଇଜେଣ୍ଟାଲ ମାନେ ଜାଣିପାରୁଛ ତ? ମାନେ ଭୂ ସମାନ୍ତର, ଆନୁଭୂମିକ ମାନେ ଭୂମି ସହିତ ଯିଏ ସମାନ୍ତର ବା ଭୂମି ସହିତ ଯିଏ ପାରାଲାଲ, ଆମେ ତାକୁ ସେଇ ହରାଇଜେଣ୍ଟାଲ ଡାଇରେକ୍ସନ୍ ବହୁତ ଦୂରକୁ ଯାଇପାରିବା। କିନ୍ତୁ ଭୂମି ସହିତ ଯିଏ ପରପେଣ୍ଡିକୁଲାର, ମାନେ ଆମେ ଯେଉଁଟାକୁ କହୁଛନ୍ତି କ'ଣ, ଭର୍ଟିକାଲ ଡାଇରେକ୍ସନ୍। ଭର୍ଟିକାଲ ଡାଇରେକ୍ସନରେ ପିଲାମାନେ ମନେ ରଖ, 8 କିଲୋମିଟରରୁ ଅଧିକ ଦୂର ଯାଇପାରିବା ନାହିଁ, ମାନେ ୱିଦାଉଟ୍ ଏୟାରରେ। କାହିଁକି? ସଫୋକେଟ୍ ହେବ, ଶ୍ୱାସରୁଦ୍ଧ ହେଇଯିବ, ବଞ୍ଚିପାରିବା ନାହିଁ, ହେଲା। ତ ଏଇଠୁ ଆମେ ଜାଣିପାରୁଛନ୍ତି ଯେ ଏୟାରର ଇମ୍ପୋର୍ଟାନ୍ସ କେତେ। ଆଉ ଗୋଟିଏ କଥା ପିଲାମାନେ, ତୁମମାନଙ୍କ ମନରେ ପ୍ରଶ୍ନ ଉଠୁଥିବ, ତାହେଲେ what is air? ସେ ଏୟାର ମାନେ କ'ଣ? ଦେଖ ପିଲାମାନେ, ଆରିଷ୍ଟଟଲଙ୍କ ଟାଇମ୍ରେ ଆମର ଏୟାରଟାକୁ ଗୋଟେ ପଞ୍ଚଭୂତ ହିସାବରେ ଗ୍ରହଣ କରାଯାଉଥିଲା, ମାନେ ଫଣ୍ଡାମେଣ୍ଟାଲ ଏଲିମେଣ୍ଟ ହିସାବରେ ଗ୍ରହଣ କରାଯାଉଥିଲା। ପଞ୍ଚଭୂତ କହିଲେ ବାପା, ମା, ଅ। ବାରେ ହେଲା ବାୟୁ, ପାରେ ହେଲା ପାଣି, ମାରେ ହେଲା ମାଟି, ଆରେ ହେଲା ଆକାଶ, ଅରେ ହେଲା ଅଗ୍ନି। ଏଗୁଡ଼ାକୁ ପଞ୍ଚଭୂତ କୁହନ୍ତି। ତ ସେଇଠୁ ବାଟା ଥିଲା ନା ନାହିଁ? ମାନେ ବାୟୁଟା କ'ଣ କି? ଏୟାର। ତ ପରେ ପରେ ଜଣାପଡ଼ିଲା ଯେ ନା, ଏୟାରଟା ଗୋଟେ ଫଣ୍ଡାମେଣ୍ଟାଲ ଏଲିମେଣ୍ଟ ନୁହଁ, ବରଂ ଏଠି ତ ବହୁତ କିଛି ମିଶିକି ଅଛି। ତାପରେ ଜଣାପଡ଼ିଲା ଯେ ଏୟାରଟା ହେଲା ମିକ୍ସଚର୍ ଅଫ୍ ଗ୍ୟାସେସ୍। ଓହୋ, ଏୟାର ଭିତରେ ବି ଆହୁରି ତାହେଲେ ଜିନିଷ ମିଶିକି ଅଛି। କ'ଣ ମିଶିକି ଅଛି ନା ଗ୍ୟାସେସ୍। ପୁଣି ଯେଉଁ ଗ୍ୟାସ୍ ଗୁଡ଼ା ମିଶିଛି, ମାନେ ଯେଉଁ ଗ୍ୟାସ୍କୁ ନେଇକି ଏୟାରଟା କମ୍ପୋଜ ହେଇଛି, ସେ ସବୁ ଗ୍ୟାସ୍ ପରସ୍ପର ଠାରୁ ସମ୍ପୂର୍ଣ୍ଣ ଅଲଗା, ଟୋଟାଲି ଡିଫରେଣ୍ଟ। ମାନେ ନାଇଟ୍ରୋଜେନର କ୍ୟାରେକ୍ଟର ସହିତ ଅକ୍ସିଜେନର କ୍ୟାରେକ୍ଟର ଟୋଟାଲି ମିଶିବନି। ନାଇଟ୍ରୋଜେନ ପାଖରେ ଯାହା ପ୍ରପର୍ଟିଜ୍ ଅଛି, ଅକ୍ସିଜେନ ପାଖରେ ତାଠୁ ଡିଫରେଣ୍ଟ ପ୍ରପର୍ଟିଜ୍ ଅଛି। ତ ସେଇ ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର, ମାନେ ଡିଫରେଣ୍ଟ ଡିଫରେଣ୍ଟ ଗୁଣଧାରୀ ଗ୍ୟାସ୍କୁ ନେଇକି ଆମର ତିଆରି କିଏ? ଏୟାର। ଏବଂ ସେଇ ଏୟାରଟା ହିଁ ଆମ ପାଇଁ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ଏବଂ ମୁଁ ଯେଉଁ କହିଲି, ଉଦାହରଣଟା ଦେଲି ଯେ ଆମେ ଖାଦ୍ୟ ବିନା ହୁଏତ କିଛି ସପ୍ତାହ ବଞ୍ଚିଯିବା, ପାଣି ବିନା କିଛି ଦିନ ବଞ୍ଚିଯିବା, କିନ୍ତୁ ଏୟାର ବିନା ଗୋଟେ ମିନିଟ୍ରୁ ବା କିଛି ମିନିଟ୍ରୁ ଅଧିକ ସମୟ ବଞ୍ଚିପାରିବା ନାହିଁ। ସେଇଠୁ ଜାଣିପାରୁଥିବ ଯେ ଏୟାରର ଇମ୍ପୋର୍ଟାନ୍ସ କେତେ ବା ଏୟାରର ସିଗ୍ନିଫିକାନ୍ସ କେତେ। ଆଉ ଗୋଟିଏ କଥା ପିଲାମାନେ, ଯେମିତି ମାଛ ପାଣିଟା ହେଲା ତା ପାଇଁ ଦୁନିଆ, ଠିକ୍ ସେମିତି ଆମ ପାଇଁ ଦୁନିଆ ହେଲା କିଏ ନା ବାୟୁ ବା ଏୟାର। ଦେଖ, ବାସ୍, ହଁ, ଏଇଟା ମୁଁ ଯେଉଁଟା କହିଲି ସେଇଟା ଲେଖା ହେଇଛି ଯେ ଆମେ ହରାଇଜେଣ୍ଟାଲ ଡାଇରେକ୍ସନରେ ଚାହିଁଲେ ଯୁଆଡ଼େ ଇଚ୍ଛା ସିଆଡ଼େ ଯାଇପାରିବା, କିନ୍ତୁ ଆମେ ଭର୍ଟିକାଲ ଡାଇରେକ୍ସନରେ 8 କିଲୋମିଟରରୁ ଅଧିକ ଦୂରକୁ ଯାଇପାରିବା ନାହିଁ ବା ଅଧିକ ଉପରକୁ ଉଠିପାରିବା ନାହିଁ। ଏଇ କଥାଟା ମଧ୍ୟ ମୁଁ କହିଲି ଯେ ଆମେ ଖାଦ୍ୟ ବିନା କିଛି ସପ୍ତାହ ବଞ୍ଚିଯିବା। ଏଇଟା ପଢ଼ିଦେବ, ହେଲା। We may able to survive without food for a few weeks, without water for a few days, but without our atmosphere we would not survive more than a few minutes. ହଁ, ବାସ୍, ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ଆମେ ଜାଣିଲେ ଯେ ଏୟାରଟା ହେଲା ମିକ୍ସଚର ଅଫ୍ ଗ୍ୟାସେସ୍। ଆଉ ଗୋଟିଏ କଥା ହେଲା ପିଲାମାନେ ଯେ ଏୟାରଟା ହେଲା ଟେଷ୍ଟଲେସ୍, ଏୟାରର ସ୍ୱାଦ ନାହିଁ, ସ୍ୱାଦହୀନ। ଏୟାରଟା ହେଲା ଅଡରଲେସ୍, ଏୟାରର ବାସ୍ନା ନାହିଁ, ଗନ୍ଧ ନାହିଁ, ଅଡରଲେସ୍। ଆଉ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା ଏୟାରଟା ହେଲା ଇନଭିଜିବୁଲ୍, ଅଦୃଶ୍ୟ। ଏଇ କାରଣ ପାଇଁ ହିଁ ଆମେ ଏୟାର ପ୍ରତି ଖାମଖିଆଲ ହେଇଯାଆନ୍ତି, ମାନେ ଅବହେଳା କରିଦିଅନ୍ତି, ଏୟାରକୁ ଆମେ ଖାତିର କରନ୍ତି ନାହିଁ। କାହିଁକି? ଆରେ ଏୟାରରେ ତ ବାସ୍ନା ନାହିଁ, ଏୟାରର ସ୍ୱାଦ ନାହିଁ, ଏୟାର ତ ଆମେ ତ ତାକୁ ଦେଖି ହିଁ ପାରୁନାହାନ୍ତି। ଆଉ ଯାହାକୁ ଆମେ ଦେଖିପାରୁନାହାନ୍ତି ତାର ଇମ୍ପୋର୍ଟାନ୍ସ ଆମ ମାଇଣ୍ଡକୁ କେମିତି ଆସିବ? ତାର ଇମ୍ପୋର୍ଟାନ୍ସ ଆମେ କେମିତି ବୁଝିପାରିବା? ତାର ସିଗ୍ନିଫିକାନ୍ସ କ'ଣ କ'ଣ ରହିଛି ଆମେ କେମିତି ଜାଣିପାରିବା? ସେ ତ ଦେଖାଯାଉନି, ବୁଝିପାରୁଛ ନା? ଖାସ କରିକି ଏଇ ତିନିଟା କାରଣ ବା ଏଇ ତିନିଟା ପ୍ରପର୍ଟି ଯେହେତୁ ଏୟାର ଅଛି, ସେଥିପାଇଁ ଆମେ ବହୁତ ସମୟ ଆମେ ଟିକେ ଖାମଖିଆଲ ହେଇଯାନ୍ତି। କାହା ପ୍ରତି? ଏୟାର ପ୍ରତି। କିନ୍ତୁ ଏୟାର ଆମ ପ୍ରତି କେବେ ହେଲେ ଖାମଖିଆଲ ହେଇନାହିଁ। ଆମେ ହୁଏତ ହେଇପାରେ ଏୟାରକୁ ଭୁଲି ଯାଇପାରନ୍ତି, କିନ୍ତୁ ଏୟାର ଆମକୁ ଭୁଲିନି। ଏୟାର ଅଛି ବୋଲି ଆମେ ଅଛନ୍ତି। ଏୟାର ନଥିଲେ ଆମେ ନଥାନ୍ତେ, ଆମର ଏକ୍ଜିଷ୍ଟାନ୍ସ ହିଁ ନଥାନ୍ତା। ତାହେଲେ ଏଇଠୁ ଆମେ ଜାଣିପାରୁଛନ୍ତି ଯେ ଆମେ ଧ୍ୟାନ ଦେଉ କି ନ ଦେଉ ଏୟାର ପ୍ରତି, କିନ୍ତୁ ଏୟାର ଆମକୁ ଧ୍ୟାନ ଦେଉଛି, ସେଥିପାଇଁ ଆମେ ବଞ୍ଚିକି ଅଛନ୍ତି। ତ ଏବେ ଜାଣିଲ ତୁମେ ମାନେ, ତ ଏବେ ତୁମେ ଧ୍ୟାନ ଦେବା ଆରମ୍ଭ କରିଦେବ ଏୟାର ପ୍ରତି, ଏୟାର ପ୍ରତି ଟିକେ ଯତ୍ନବାନ ହେବ, ହେଲା। ହଉ, ଦେଖ ପିଲାମାନେ, ହଁ, ଇଏ ତ ଗଲା ଆମର air is tasteless, odourless. ହଁ, ଦେଖ, ଆଉ ଗୋଟିଏ ପ୍ରଶ୍ନ ଉଠୁଛି ଯେ ମନେ କରାଯାଉ ଆମର ଆଟମୋସ୍ଫିୟର ହିଁ ନଥାନ୍ତା ବା ଏୟାର ହିଁ ନଥାନ୍ତା, ତାହେଲେ କ'ଣ ହେଇଥାନ୍ତା? ଦେଖ, ତୁମେ ସାଇନ୍ସ ପଢ଼ୁଛ ମାନେ ଏଇଭଳିଆ ସବୁ ପ୍ରଶ୍ନ ମାଇଣ୍ଡରେ ଉଠେଇବା ଦରକାର ଯେ ମାନେ ଯଦି ଏଇଟା ଥାନ୍ତା କ'ଣ ହେଇଥାନ୍ତା, କିମ୍ବା ଯଦି ଏଇଟା ନଥାନ୍ତା ତାହେଲେ କ'ଣ ହେଇଥାନ୍ତା। ଏଭଳିଆ ଉଠିଲେ ତୁମର କ୍ରିଏଟିଭିଟି ବଢ଼ିବ। ଦେଖ, ଆମର ପ୍ରଶ୍ନ ଉଠୁଛି ଯଦି ଆଟମୋସ୍ଫିୟର ନଥାନ୍ତା ତାହେଲେ କ'ଣ ହେଇଥାନ୍ତା? ଦେଖ, ଯଦି ଆଟମୋସ୍ଫିୟର ନଥାନ୍ତା ପିଲାମାନେ, ପ୍ରଥମ କଥା କୌଣସି ପ୍ରକାର ଲେକ୍ ନଥାନ୍ତା, ନୋ ଲେକ୍। ଆଉ କ'ଣ ନଥାନ୍ତା ପିଲାମାନେ? ନୋ ଓସେନ୍, ଓସେନ୍ ମଧ୍ୟ ନଥାନ୍ତା ଏବଂ କୌଣସି ପ୍ରକାର ସାଉଣ୍ଡ ବି ନଥାନ୍ତା। କାହିଁକି? ସାଉଣ୍ଡ ଟ୍ରାଭେଲ୍ କରିବା ପାଇଁ ମିଡ଼ିୟମ୍ ଦରକାର, ଗୋଟେ ମାଧ୍ୟମ ଦରକାର। ଆଉ ଏୟାରଟା ଆମେ ଜାଣିଛନ୍ତି ସାଉଣ୍ଡ ଟ୍ରାଭେଲ୍ କରିବା ପାଇଁ ଗୋଟେ ବଢ଼ିଆ ମିଡ଼ିୟମ୍। କେଉଁଟା? ଏୟାରଟା। ପାଣିରେ ବି ସାଉଣ୍ଡ ଟ୍ରାଭେଲ୍ କରେ, ୱାଟର ବି କରେ, କିନ୍ତୁ ଏୟାରରେ ଯେଉଁ ଭଳିଆ ଟ୍ରାଭେଲ୍ କରେ ସାଉଣ୍ଡ, ୱାଟରରେ ସେଇଭଳିଆ କରିପାରେନି। ତ ଯଦି ଏୟାର ନାହିଁ ତାହେଲେ ସାଉଣ୍ଡ କୁଆଡ଼ୁ ଆସିବ? ତାହେଲେ ସାଉଣ୍ଡ ବି ନଥାନ୍ତା। ଆଉ କ'ଣ କ'ଣ ନଥାନ୍ତା ପିଲାମାନେ? ଆମର ଯେଉଁ ଉପରକୁ ଅନେଇ ଦେଉଛନ୍ତି, ଯେଉଁ ନେଳିଆ ନେଳିଆ ସୁନ୍ଦରିଆ ଆକାଶଟାକୁ ଆମେ ଦେଖୁଛନ୍ତି, ତାହା ବି ନଥାନ୍ତା। ସକାଳୁ ଉଠିଲେ ଯେଉଁ ଆମେ ସୁନ୍ଦର ନାଲିଆ ସୂର୍ଯ୍ୟୋଦୟ ଦେଖୁଛନ୍ତି, ସନରାଇଜ୍, ତାହା ବି ନଥାନ୍ତା। ସନ୍ଧ୍ୟାବେଳେ ଯେଉଁ ଆମେ ଦେଖୁଛନ୍ତି ସୁନ୍ଦର ନାଲିଆ ସୂର୍ଯ୍ୟଟା ଯେଉଁ ଅସ୍ତ ହେଇଯାଉଛି, ସୂର୍ଯ୍ୟାସ୍ତ, ତାହା ବି ନଥାନ୍ତା। ତା ମାନେ ଆଟମୋସ୍ଫିୟର ଯଦି ନଥାନ୍ତା, ନା ଥାନ୍ତା ଲେକ୍ ବା ହ୍ରଦ, ନା ଥାନ୍ତା ଓସେନ୍ ବା ସମୁଦ୍ର, ନା ଥାନ୍ତା ସାଉଣ୍ଡ ବା ଶବ୍ଦ, ନା ଥାନ୍ତା ସନରାଇଜ୍, ସୁନ୍ଦରିଆ ସନରାଇଜ୍, ନା ସୁନ୍ଦରିଆ ସନସେଟ୍, ନା ସୁନ୍ଦରିଆ ନେଳିଆ ଆକାଶ, ତାହେଲେ କ'ଣ ଥାନ୍ତା? ଯଦି ଥାନ୍ତା ଦୁଇଟା ଜିନିଷ ଥାନ୍ତା। ଗୋଟେ ହେଲା ରାତିରେ ପ୍ରବଳରୁ ପ୍ରବଳ ଥଣ୍ଡା ଥାନ୍ତା, ଆଉ ଦିନରେ ପ୍ରବଳରୁ ପ୍ରବଳ ଗରମ, ମାନେ extreme hot during day and extreme Cold at night. ତାମାନେ ଏଇଠୁ ଜାଣିପାରୁଥିବ ଯେ ଯଦି ଆଟମୋସ୍ଫିୟର ନଥାନ୍ତା, ତାହେଲେ କୌଣସି ଜୀବ ବଞ୍ଚିପାରିନଥାନ୍ତେ। କାହିଁକି? ଆଉ ପ୍ରବଳରୁ ପ୍ରବଳ ଯଦି ଗରମ ହେବ, ଏକ୍ସଟ୍ରିମ୍ ଯଦି ହେଇଯିବ, ଗରମ ହେଉ କିମ୍ବା ଥଣ୍ଡା ହେଉ, ଟେମ୍ପରେଚର୍ ଯଦି ଏକ୍ସଟ୍ରିମ୍ ହେଇଗଲା, ତାହେଲେ ତାହା ଜୀବମାନଙ୍କ ପାଇଁ ଅନୁକୂଳ ନୁହଁ, ବରଂ ଗୋଟେ ପ୍ରତିକୂଳ ପରିସ୍ଥିତି ସୃଷ୍ଟି କରିଥାନ୍ତା, କୌଣସି ଜୀବକୁ ବଞ୍ଚେଇବାକୁ ଦେଇନଥାନ୍ତା। ବୁଝିପାରୁଛ ନା ପିଲାମାନେ? ତ ଏଇଠୁ ଆମେ ଜାଣିପାରୁଛନ୍ତି ଯେ ଆମର ଆଟମୋସ୍ଫିୟର ଅଭାବରେ ସବୁ କ'ଣ କ'ଣ କ୍ଷତି ସବୁ ହେଇଥାନ୍ତା। ତ ଆମେ ଜାଣିପାରିଲେ ଆଟମୋସ୍ଫିୟରରେ ଏୟାର ଅଛି ଏବଂ ଏୟାରଟା ଜାଣିଲେ ଯେ ଟେଷ୍ଟଲେସ୍, ଅଡରଲେସ୍ ଏବଂ ଇନଭିଜିବୁଲ୍। ତ ସେଇଥିପାଇଁ ଆମେ ବେଳେବେଳେ ଖାମଖିଆଲ ହେଇଯାନ୍ତି, କିନ୍ତୁ ଏୟାର କିନ୍ତୁ ଆମକୁ ଖାମଖିଆଲ କରେ ନାହିଁ। ତ ଏଇଠି ଆମେ ଗୋଟେ କଥା ପିଲାମାନେ ଜାଣିବା ଯେ ଆମେ ଯେଉଁ ଏୟାରର ଏନଭାରମେଣ୍ଟ ଭିତରେ ଅଛନ୍ତି, ଆମେ ଟୋଟାଲି ତାକୁ ଆଡ଼ପ୍ଟ କରିନେଇଛନ୍ତି, ମାନେ କମ୍ପ୍ଲିଟଲି ଆଡ଼ପ୍ଟେଡ଼ କରିନେଇଛନ୍ତି। କାହାକୁ? ଏଇ ଯେଉଁ ଏୟାରର ଯେଉଁ ଏନଭାରମେଣ୍ଟଟା ଅଛି। ବେଳେବେଳେ ଆମେ ତଥାପି ତ ଭୁଲିଯାଆନ୍ତି, ବେଳେବେଳେ ଆମେ ଭୁଲିଯାଆନ୍ତି ଯେ ଏଇ ଯେଉଁ ଏୟାରଟା କେଉଁ ଭଳିଆ ଗୋଟେ ରିମାର୍କବୁଲ୍ ସବଷ୍ଟାନ୍ସ, ତାର ଇମ୍ପୋର୍ଟାନ୍ସ କ'ଣ, ବେଳେବେଳେ ଭୁଲିଯାଆନ୍ତି ଏଇ ଯେଉଁ ତିନିଟା କାରଣ ପାଇଁ, ଟେଷ୍ଟଲେସ୍, ଅଡରଲେସ୍ ଆଉ ଇନଭିଜିବୁଲ୍। କିନ୍ତୁ ତଥାପି ଆମର ଯେଉଁ ଆଟମୋସ୍ଫିୟର, ଆମର ଯେଉଁ ସୂର୍ଯ୍ୟଙ୍କ ପାଖରୁ ଯେଉଁ ଆସୁଛି ପ୍ରଖର ସ୍ରୋତ ବା ସୂର୍ଯ୍ୟ କିରଣ ଯେଉଁ ଆସୁଛି, ସେଠି ତ ଖାଲି ପିଓର ରେ ତ ଆସୁନି, ତା ଭିତରେ ତ ହାର୍ମଫୁଲ୍ ରେ ବି ଅଛି, କ୍ଷତିକାରକ ରଶ୍ମି ବି ଅଛି। ଯେମିତି ଆମର ରହିଲା ଅଲ୍ଟ୍ରା ଭାୟୋଲେଟ୍ ରେ, ଜାଣିଥିବ, ଅତି ବାଇଗଣୀ ରଶ୍ମି ସୂର୍ଯ୍ୟଙ୍କ ପାଖରୁ ଆସୁଛି। ତ ତାକୁ ରକ୍ଷା କରୁଛି କି ଆମର ଓଜୋନ ଲେୟାର ବା ଓଜୋନ ସ୍ତର। ସେଟା କେଉଁଠି ଅଛି ନା ଆମର ଅଛି ଆଟମୋସ୍ଫିୟରରେ ଅଛି। ତ ନିଶ୍ଚିତ ଭାବରେ କହିପାରିବା ଯେ ଆମର ଓଜୋନ ଲେୟାର ଆମକୁ ରକ୍ଷା କରୁଛି କାହା ଦାଉରୁ ନା ଅଲ୍ଟ୍ରା ଭାୟୋଲେଟ୍ ରେ ଦାଉରୁ। ଯଦି ଆଟମୋସ୍ଫିୟର ନଥାନ୍ତା, ଅଲ୍ଟ୍ରାଭାୟୋଲେଟ୍ ରେ ଆସିକି କ'ଣ ଆମକୁ ବଞ୍ଚିବାକୁ ଦେଇଥାନ୍ତା? ଜମା ବି ନୁହଁ। ତାମାନେ ଆମେ ଏୟାରର ଇମ୍ପୋର୍ଟାନ୍ସକୁ ଭୁଲି ଯାଇପାରନ୍ତି, କିନ୍ତୁ ଏୟାର ବା ଆଟମୋସ୍ଫିୟର ଆମକୁ ସବୁବେଳେ ସୁରକ୍ଷା ବଳୟ ହିସାବରେ, ଗୋଟେ ଢାଙ୍କୁଣୀ ହିସାବରେ, ଗୋଟେ ସୁରକ୍ଷା ଚାଦର ହିସାବରେ ସେ ଆମକୁ ସବୁବେଳେ ଘୋଡ଼େଇ ହେଇକି ରହିଛି ଆମ ଉପରେ। ହେଲା ତ ନିଶ୍ଚିତ ଭାବରେ କହିପାରିବା ଯେ ଏୟାର ବା ଆଟମୋସ୍ଫିୟର ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ। ଆଉ ଗୋଟିଏ କଥା ପିଲାମାନେ ଲକ୍ଷ୍ୟ କର ଯେ ତୁମେ ଯେଉଁ ମୋବାଇଲରେ ବର୍ତ୍ତମାନ ଏଇ ଭିଡ଼ିଓଟିକୁ ଦେଖୁଛ, ସେ ମୋବାଇଲ ସ୍କ୍ରିନ୍ ଠାରୁ ତୁମର ଆଖି ତା ଭିତରେ ଯେଉଁ ଡିଷ୍ଟାନ୍ସ ଅଛି, ସେତିକି ଡିଷ୍ଟାନ୍ସ ଭିତରେ ଟ୍ରିଲିୟନ୍ସ ଅଫ୍, ମିଲିୟନ ନୁହଁ, ଟ୍ରିଲିୟନ୍ସ ଅଫ୍ ଏୟାର ମଲେକୁଲ୍ସ ଅଛନ୍ତି। ଏବଂ ସେଇ ଟ୍ରିଲିୟନ୍ସ ଅଫ୍ ଏୟାର ମଲେକୁଲ୍ସ ଭିତରୁ ଏଇ ଗତକାଲି କିଛି ମଲେକୁଲ୍ସ କ୍ଲାଉଡ଼ ହିସାବରେ ଥିଲେ, ଆଉ ଏଇ ଯେଉଁ ଆଉ କିଛି ମଲେକୁଲ୍ସ ଏଇ ଗତ ସପ୍ତାହରେ ଆଉ ଗୋଟେ ଆଉ ଅଲଗା କଣ୍ଟିନେଣ୍ଟରେ ଥିଲେ, ଏବଂ ଆଉ କିଛି ଏୟାର ମଲେକୁଲ ତ ସେଇ ଲୋକଟା ନିଶ୍ୱାସରେ ନେଇଥିଲା ଯେଉଁ ଲୋକଟା ଏବେ ବଞ୍ଚି ନାହିଁ, ମାନେ 100 ବର୍ଷ ତଳେ। ତାମାନେ 100 ବର୍ଷ ତଳେ ଯେଉଁ ଲୋକଟା ନିଶ୍ୱାସରେ ଯେଉଁ ଏୟାର ମଲେକୁଲ ନେଇଥିଲା, ସେଇ ଏୟାର ମଲେକୁଲ ଏଇଠି ଆଭେଲେବୁଲ୍ ଅଛି। ତୁମେ ଭାବନି ଏଗୁଡ଼ା ସେ ଅଲଗା ଏୟାର ମଲେକୁଲ ନୂଆ ସୃଷ୍ଟି ହେଉଛି ନା, ସେଇ ଏୟାର ମଲେକୁଲ ଆଗରୁ ବି ଥିଲା, ଏବେ ବି ଅଛି। ବୁଝିପାରୁଛ ନା? ଏଇଟା ହେଲା ସବୁଠାରୁ ଇମ୍ପୋର୍ଟାଣ୍ଟ। ଆଉ ଏଇଟାକୁ ନେଇକି ମୁଁ ପରବର୍ତ୍ତୀ କ୍ଲାସ୍ରେ ମଧ୍ୟ ଗୋଟେ ବଢ଼ିଆ ସବଜେକ୍ଟ ପଢ଼େଇପାରେ ଯେ ଆମେ ଯେଉଁ ବ୍ରେଥରେ, ନିଶ୍ୱାସ ପ୍ରଶ୍ୱାସରେ ଯେଉଁ ଏୟାର ନେଉଛନ୍ତି, ତା ବିଷୟରେ ଗୋଟେ ଜିନିଷ ଜାଣିବା ପରବର୍ତ୍ତୀ କ୍ଲାସ୍ରେ। ହେଲା ତ ଏଇଟା ମନେ ରଖିବ ଯେ ଆମେ ଯାହା ବି ସବୁ ଏୟାର ମଲେକୁଲ୍ସ ଆମେ ନିଶ୍ୱାସ ପ୍ରଶ୍ୱାସରେ ଗ୍ରହଣ କରୁଛନ୍ତି, ଭାବନି ଯେ ସେଗୁଡ଼ା ସବୁ ନୂଆ ନୂଆ ସୃଷ୍ଟି ହେଉଛି ନା, ସବୁ ସେଇ ଏୟାର ମଲେକୁଲ ହିଁ କାଲି କ୍ଲାଉଡ଼ ହେଇକି ଥିଲା, ସେଇ ଏୟାର ମଲେକୁଲ ହିଁ ଆଉ ଗୋଟେ କଣ୍ଟିନେଣ୍ଟରେ ଥିଲା, ସେଇ ଏୟାର ମଲେକୁଲକୁ ହିଁ ଆମର ଜେଜେ ଅଜା ବାପା, ଜେଜେ ଅଜା ସେ ବଡ଼ ବାପା ସବୁ ନେଇଥିଲେ, ଯେଉଁମାନେ ଏବେ ଚାଲିଗଲେଣି, କିନ୍ତୁ ଆମେ ସେଇ ଏୟାର ମଲେକୁଲକୁ ହିଁ ନେଉଛନ୍ତି। ବୁଝିପାରୁଛ ନା? ଅଲଗା ଏୟାର ମଲେକୁଲ୍ସ ନୁହଁ। ତ ନିଶ୍ଚିତ ଭାବରେ କହିପାରିବା ଯେ ଏଇ ଯେଉଁ ଆଟମୋସ୍ଫିୟର ବାବଦରେ ଜାଣିଲେ, ଆମକୁ ଆଟମୋସ୍ଫିୟର ବିଷୟରେ ଜାଣି ସାରିବା ପରେ ନିଶ୍ଚିତ ଭାବରେ ଏଇ ପାଠ ପ୍ରତି ଆମ ରୁଚି ବଢ଼ିବ। ହେଲା ତ ଆଉ ଡେରି କରିବାନି, ତେବେ ଆରମ୍ଭ କରିଦେବା। ଯଦି ରୁଚି ବଢ଼ିବ କାହିଁକି ଡେରି କରିବା ନା କ'ଣ ପିଲାମାନେ? ଦେଖ, ବାସ୍, ଆଟମୋସ୍ଫିୟର ଜାଣିବା ପୂର୍ବରୁ, ମାନେ ଆମର ପୃଥିବୀର ଆଟମୋସ୍ଫିୟର ବାବଦରେ ଜାଣିବା ପୂର୍ବରୁ ଆମେ ଟିକେ ବ୍ରହ୍ମାଣ୍ଡ ବିଷୟରେ ଜାଣିଦେବା। ହେଲା ଯେ ଆମ ବ୍ରହ୍ମାଣ୍ଡଟା କେତେ ବଡ଼। ଦେଖ ପିଲାମାନେ, ଆମର ଯେଉଁ ୟୁନିଭର୍ସ ବା ବ୍ରହ୍ମାଣ୍ଡ, ସେଠି ବିଲିୟନ୍ସ ଅଫ୍ ଗାଲାକ୍ସିଜ୍ ଅଛନ୍ତି, ତୁମେ ଜାଣିଛ, ଏବଂ ପ୍ରତ୍ୟେକ ଗାଲାକ୍ସିରେ ବିଲିୟନ୍ସ ଅଫ୍ ଷ୍ଟାର୍ସ ଅଛନ୍ତି। ଷ୍ଟାର ମାନେ କ'ଣ? ତାରା। ଷ୍ଟାର ମାନେ କ'ଣ? ଗୋଟେ ବ୍ଲାଙ୍କ ସ୍କ୍ରିନ୍ ନେଉଛି ମୁଁ, ଦେଖ। ଷ୍ଟାର୍ସ ମାନେ କ'ଣ? Stars are hot glowing balls of gas. ତାମାନେ ଷ୍ଟାର୍ସ ଗୁଡ଼ାକ ବା ତାରକା ବା ତାରା ବା ନକ୍ଷତ୍ର ଯାହା କହୁଛ କୁହ, ସେମାନେ ହେଲେ hot glowing balls of gas.
ତ ତୁମେମାନେ ଭାବୁଥିବ ଏମାନେ କାହିଁକି ହଟ୍, କାହିଁକି ଗରମ ଏମାନେ ଏବଂ ଏମାନେ କାହିଁକି ଏମିତି ଚମକୁଛନ୍ତି, କାଳିଶ ଫାଳିଶ ଲାଗିଛନ୍ତି ନା କ'ଣ? ନା ନା, ସେଇ ଚମକିବା ନୁହଁ। ଗ୍ଲୋଇଂ ବଲ୍ ମାନେ ଚମକ ପ୍ରଦାନ କରୁଛନ୍ତି, ମାନେ ଉଜ୍ଜ୍ୱଳତା ପ୍ରଦାନ କରୁଛନ୍ତି, ପୁରା ଦପ୍ ଦପ୍ କରୁଛନ୍ତି। କୁହନ୍ତି ନା ତାରାମାନେ ଦପ୍ ଦପ୍ କରନ୍ତି, ତ ସେମାନେ ଦପ୍ ଦପ୍ କରୁଛନ୍ତି। କାହିଁକି ଦପ୍ ଦପ୍ କରୁଛନ୍ତି ନା ଷ୍ଟାର ମାନଙ୍କର କେନ୍ଦ୍ରରେ ଗୋଟେ ଘଟଣା ଘଟୁଛି। ମନକୁ ମନ ଏମାନେ ସେମିତି ହେଉନାହାନ୍ତି, ତାଙ୍କର ସେଣ୍ଟରରେ ଗୋଟେ ଘଟଣା ଘଟୁଛି। କ'ଣ ଘଟଣା ପିଲାମାନେ? ନା ସେଠି ହାଇଡ୍ରୋଜେନଟା ହିଲିୟମରେ କନଭର୍ଟ ହେଇଯାଉଛି। ଆଉ ଯେତେବେଳେ ହାଇଡ୍ରୋଜେନଟା ଆମର ହିଲିୟମରେ କନଭର୍ଟ ହୁଏ, ସେତେବେଳେ ପୁରା ଲାର୍ଜ ଆମାଉଣ୍ଟ ଅଫ୍ ଏନର୍ଜି ଆମର ଜେନେରେଟ୍ ହୁଏ ଏବଂ ଯେଉଁ ଏନର୍ଜି ପାଇଁ ହିଁ ସେଠି ସେଇ ଷ୍ଟାର ଗୁଡ଼ା ହଟ୍ ଏବଂ ସେମାନେ ଗ୍ଲୋଇଂ ବଲ୍ର ଆପିୟରାନ୍ସ ଦିଅନ୍ତି। ବୁଝିପାରିଲ ନା ପିଲାମାନେ? ତ ଆମେ ଜାଣିଲେ ଯେ ୟୁନିଭର୍ସରେ ବିଲିୟନ୍ସ ଅଫ୍ ଗାଲାକ୍ସିସ୍ ଅଛନ୍ତି ଆଉ ଗାଲାକ୍ସିରେ ଆମର ବିଲିୟନ୍ସ ଅଫ୍ ଷ୍ଟାର୍ସ ଅଛନ୍ତି ଏବଂ ଷ୍ଟାରଟା କ'ଣ ଆମେ ଜାଣିପାରିଲେ ଏବଂ ଆମେ ଜାଣିଛନ୍ତି ଯେ ଆମର ସୂର୍ଯ୍ୟଟା ହେଲା ଗୋଟେ ଷ୍ଟାର। କିନ୍ତୁ ପ୍ରଶ୍ନ ଉଠୁଛି, ସେଇଟା କେଉଁ ସାଇଜ୍ର ଷ୍ଟାର? ଏଇଟା ମୁଁ ଦେଖୁଥିଲି ଯେଉଁ +2 ଆମର ଯେଉଁ ଅଛି CHSE ବହିରେ, ଏଇ ଯେଉଁ ବ୍ୟୁରୋର, ସେଠି ମୁଁ ଦେଖୁଥିଲି ଗୋଟେ ପ୍ରଶ୍ନ ଅଛି, "Our sun is a dash size star." ଅପସନ୍ରେ ଅଛି average size star, above average, below average, small, big, ଏମିତି କ'ଣ ଲାର୍ଜ, ଏମିତି କ'ଣ କ'ଣ ଥିଲା ଅପସନ୍ ସବୁ। ତ ମନେ ରଖ ଯେ ଆୱାର ସନ୍ ମାନେ ଆମ ସୂର୍ଯ୍ୟଟା ହେଲା ଗୋଟେ ଆଭରେଜ୍ ସାଇଜ୍ର ଷ୍ଟାର ଏବଂ ଯେଉଁ ସୂର୍ଯ୍ୟଟା, ଯେଉଁ ସନ୍ଟା କେଉଁଠି ଅଛି? ଆମ ଗାଲାକ୍ସିରେ ଅଛି। ଆମ ଗାଲାକ୍ସି ନାଁ କ'ଣ? Milky we Galaxy. ଗାଲାକ୍ସିର ଓଡ଼ିଆ କ'ଣ? ଆକାଶଗଙ୍ଗା। ତ ଆମର ଯେଉଁ ମିଲ୍କି we ଗାଲାକ୍ସିର କେଉଁ ପାଖରେ ଅଛି? ମନେ କରାଯାଉ ଏଇଟା ହେଲା ମିଲ୍କି we Galaxy. ମନେ କରାଯାଉ ମଝିରେ ଅଛି ନା ସାଇଡ଼୍ରେ ଅଛି ନା କେଉଁଠି ଅଛି? ମନେ ରଖ, ଏଜ୍ରେ ଅଛି। ଆମର ସନ୍ଟା ମିଲ୍କି we ଗାଲାକ୍ସିର ଏଜ୍ରେ ଅଛି, ଧାର ପାଖାପାଖି ଅଛି। ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା। ତ ଆମେ ଜାଣିଲେ ସନ୍ କଥା ଜାଣିଲେ, ଆଉ ସନ୍ ଚାରିପାଖରେ କିଏ ରିଭଲ୍ଭ କରୁଛି, ବୁଲୁଛି କିଏ? ନା ଆମ ପୃଥିବୀ ସହିତ ଅନ୍ୟ ସାତଟି ଗ୍ରହ। ବଡ଼ ମାନେ କେତେଟା ହେଲା? ଅନ୍ୟ ସାତଟା ଗ୍ରହ, ଇଏ ହେଲା ପୃଥିବୀ, ମିଶିକି ହେଲା ଆଠଟା ଗ୍ରହ। କିନ୍ତୁ ଆଗରୁ ଥିଲା ନଅଟା ଗ୍ରହ, ନାଇନ୍ ପ୍ଲାନେଟ୍ ଥିଲା ଆଗରୁ। ଆଗରୁ ପ୍ଲୁଟୋଟାକୁ ବି ଗୋଟେ ଗ୍ରହ ହିସାବରେ ମାନାଯାଉଥିଲା। କିନ୍ତୁ 2006 ମସିହା ପରେ କୁହାଗଲା ଯେ ନା ନା, ପ୍ଲୁଟୋ ତୁ ପଳା, ତୁ ଆଉ ଗ୍ରହ ଲିଷ୍ଟରେ ତୁ ସାମିଲ ହେଇପାରିବୁନି, ତୁ ପଳା କହିକି ପ୍ଲୁଟୋକୁ ପଠାଇ ଦିଆଗଲା, ଗ୍ରହ ଲିଷ୍ଟରୁ ବାଦ ଦିଆଗଲା ତାକୁ। ତ ପ୍ଲୁଟୋଟା ଗୋଟେ ପ୍ଲାନେଟାରୀ ଅବଜେକ୍ଟ। ଭାବନି ଯେ ପ୍ଲୁଟୋଟା ତା ଜାଗାରୁ କୁଆଡ଼େ ଓହରିଗଲା ବା ପ୍ଲୁଟୋଟା ଯେଉଁ ଜାଗାରେ ଥିଲା ସେଇ ଜାଗାରେ ନାହିଁ, ସେମିତି କିଛି ନାହିଁ। କେବଳ ତାକୁ ଆମେ ମାନିଲେ ନାହିଁ ଯେ ଏଇଟା ହେଉଛି ଆଉ ଟ୍ରୁ ପ୍ଲାନେଟ୍ ବୋଲି। ତାକୁ କହିଲେ ତୁ ପ୍ରକୃତ ଗ୍ରହ ନୁହଁ, ତୁ ହେଲୁ ବାମନ ଗ୍ରହ, ଡୁଆର୍ଫ ପ୍ଲାନେଟ୍। କାହିଁକିନା ତାର କିଛି କ୍ୟାରେକ୍ଟର ଟ୍ରୁ ପ୍ଲାନେଟ୍ର ଡେଫିନେସନ୍କୁ ସାଟିସ୍ଫାଇ କରିପାରୁନଥିଲା, ସେଥିପାଇଁ ତାକୁ କହିଲେ ଡୁଆର୍ଫ ପ୍ଲାନେଟ୍, ମାନେ ବାମନ ଗ୍ରହ। ତ ଆଉ ଗୋଟିଏ କଥା ପିଲାମାନେ, ଯେ ପ୍ଲୁଟୋଟା ବି ଗୋଟେ ପ୍ଲାନେଟାରୀ ଅବଜେକ୍ଟ। ଭାବିବନି ସେଟା ଅଲଗା କିଛି ଜିନିଷ, ସେଟା ବି ଗୋଟେ ପ୍ଲାନେଟାରୀ ଅବଜେକ୍ଟ ବା ସେଲେଷ୍ଟିଆଲ ଅବଜେକ୍ଟ ବା ଓଡ଼ିଆରେ କହିଲେ ମହାଜାଗତିକ ବସ୍ତୁ ବା ମହାକାଶୀୟ ବସ୍ତୁ ସେଟା ବି ଗୋଟେ। କିନ୍ତୁ ସେଇଟା ଗୋଟେ ଟ୍ରୁ ପ୍ଲାନେଟ୍ ନୁହଁ, ବରଂ ସେଇଟା ହେଲା ଡୁଆର୍ଫ ପ୍ଲାନେଟ୍ ହେଲା। ତ ଦେଖ, ହଁ ଦେଖ, ଏଇ ଯେଉଁ ଚିତ୍ରଟା ଦେଖୁଛ, ଏଇ ଚିତ୍ରରେ କ'ଣ ଦେଖୁଛ? ଏଇଟା ହେଲା ଆମ ସୋଲାର ସିଷ୍ଟମର ଚିତ୍ରଟା। ତ ଆମର ଏଇଟା ହେଲା ସନ୍ ଏବଂ ସନ୍ ପାଖାପାଖି ଆମର କିଏ ଅଛି? ମର୍କୁରୀ। ସବୁଠାରୁ ସ୍ମଲେଷ୍ଟ ପ୍ଲାନେଟ୍, ମାନେ ସବୁଠାରୁ ଛୋଟ ଗ୍ରହ ହେଲା କିଏ? ମର୍କୁରୀ। ତାପରେ ହେଲା ଭେନସ୍, ତାପରେ ହେଲା ଆର୍ଥ, ତାପରେ ହେଲା ମାର୍ସ, ତାପରେ ଜୁପିଟର ହେଲା ସବୁଠାରୁ ବଡ଼ ଗ୍ରହ ବା ବଡ଼ ପ୍ଲାନେଟ୍, ତାପରେ ହେଲା ସାଟର୍ନ ଦ୍ୱିତୀୟ ବୃହତ୍ତମ ଗ୍ରହ, ତାପରେ ହେଲା ଆମର ୟୁରେନସ୍, ତାପରେ ହେଲା ନେପଚୁନ୍, ତାପରେ ହେଲା ପ୍ଲୁଟୋ। ପ୍ଲୁଟୋଟା ବି ଯେଉଁ ଜାଗାରେ ଥିଲା ସେଇ ଜାଗାରେ ଅଛି, କିନ୍ତୁ ତାକୁ ଆମେ ଟ୍ରୁ ପ୍ଲାନେଟ୍ ହିସାବରେ ମାନୁ ନାହାନ୍ତି। ତ ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ବୃହସ୍ପତି, ଶନି, ୟୁରେନସ୍, ନେପଚୁନ୍, ପ୍ଲୁଟୋ ହେଲା। ତ ଆମ ସୌରଜଗତରେ ତାହେଲେ କ'ଣ କ'ଣ ଅଛନ୍ତି ପିଲାମାନେ? ଆମ ସୌରଜଗତରେ କେବଳ ତ ଗ୍ରହ ନାହାନ୍ତି ବା କେବଳ ତ ପ୍ଲାନେଟ୍ ନାହାନ୍ତି, ବରଂ ପ୍ଲାନେଟ୍ ସହିତ ଆମର କମେଟ୍ସ ବି ଅଛନ୍ତି, ଆଷ୍ଟ୍ରଏଡ଼୍ ଅଛନ୍ତି, ମେଟେଓର ଅଛନ୍ତି, ଡୁଆର୍ଫ ପ୍ଲାନେଟ୍ସ ମଧ୍ୟ ଅଛନ୍ତି। ଏସବୁ ମିଶିକି ହେଇଛି ଆମର ସୋଲାର ସିଷ୍ଟମ୍ ଏବଂ ସୋଲାର ସିଷ୍ଟମ୍ ମିଶିକି ହେଇଛି ଗାଲାକ୍ସି ବା ଆକାଶଗଙ୍ଗା। ଠିକ୍ ସେମିତି ଗାଲାକ୍ସି ଗାଲାକ୍ସି ମିଶିକି ହେଇଛି ଅବଜର୍ଭେବୁଲ୍ ୟୁନିଭର୍ସ ବା ନୋନ୍ ୟୁନିଭର୍ସ, ମାନେ ବୈଜ୍ଞାନିକମାନେ ଆଜି ପର୍ଯ୍ୟନ୍ତ ଯେତିକି ୟୁନିଭର୍ସଟାକୁ ଅବଜର୍ଭ କରିପାରିଛନ୍ତି। ତା ପଛକୁ ଯେଉଁ ରହିଲା ୟୁନିଭର୍ସଟା, ଯେଉଁଟା ବୈଜ୍ଞାନିକମାନେ ଆଜି ପର୍ଯ୍ୟନ୍ତ କେବେ କଳ୍ପନା କରିନାହାନ୍ତି, ତା ବିଷୟରେ ଆମେ କିଛି ଜାଣିନାହାନ୍ତି। ଆମେ ବୈଜ୍ଞାନିକମାନେ ଯେତିକି ଅବଜର୍ଭ କରିଛନ୍ତି, ସିଏ ହେଲା ଅବଜର୍ଭେବୁଲ୍ ୟୁନିଭର୍ସ ବା ନୋନ୍ ୟୁନିଭର୍ସ ହେଲା। ତ ଇଏ ଥିଲା କିଛିଟା ୟୁନିଭର୍ସ ବିଷୟରେ ଫ୍ୟାକ୍ଟ। ଦେଖ, ବର୍ତ୍ତମାନ ଦେଖିବା। ବାସ୍, ଦେଖ ପିଲାମାନେ, ଆମର ପୃଥିବୀ ଯେଉଁ ପ୍ଲାନେଟ୍ ଆର୍ଥ, ଏଟା ତ ଗରମ ହେଉଛି, ୱାର୍ମ ହେଉଛି। କେମିତି ଗରମ ହେଉଛି? ପ୍ରାଇମେରୀ ସୋର୍ସ କିଏ? ପ୍ରାଥମିକ ଉତ୍ସ କିଏ ଗରମ କରିବାରେ? ନା ମନେ ରଖ ପିଲାମାନେ, ପ୍ରାଇମେରୀ ସୋର୍ସ ହେଲା ସନ୍। ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। କେଉଁଟା?
ଯେ ଆମର ଯେଉଁ ସୂର୍ଯ୍ୟ, ଆମର ଯେଉଁ ପୃଥିବୀଟା ଯେଉଁ ଗରମ ହେଉଛି ବା ୱାର୍ମ ହେଉଛି, ସେଥିପାଇଁ ପ୍ରାଇମେରୀ ସୋର୍ସ କିଏ? କେଉଁଠୁ ଆସୁଛି ଏଇ ଯେଉଁ ରେଡ଼ିଏସନ୍? ନା, ଏଇଟା ମନେ ରଖିବ, ଏଇଟା ହେଲା ସନ୍ ପାଖରୁ ଆସୁଛି। ସନ୍ ପାଖରୁ କ'ଣ ଆସୁଛି ପିଲାମାନେ? ରେଡ଼ିଏସନ୍ ଆସୁଛି, ରେଡ଼ିଆଣ୍ଟ ଏନର୍ଜି। ମାନେ ସନ୍ ପାଖରୁ ଯେଉଁ ଆସୁଛି ସୂର୍ଯ୍ୟ କିରଣଟା, ସେଇଟା କେଉଁ ହିସାବରେ ଆସୁଛି କହିଲ ଦେଖିବା? ରେଡ଼ିଆଣ୍ଟ ଏନର୍ଜି ହିସାବରେ। ରେଡ଼ିଆଣ୍ଟ ଏନର୍ଜି ବା ଏଇଟାକୁ ହିଁ କହନ୍ତି ରେଡ଼ିଏସନ୍। ରେଡ଼ିଏସନ୍ଟା ତୁମେ ଆଗରୁ ନାଁ ଶୁଣିଥିବ ଯେ ଏଇଟା ହେଲା ଗୋଟେ ହିଟ୍ ଟ୍ରାନ୍ସଫର୍ କରିବାର ଗୋଟେ ମେଥଡ଼ଟା, ଯେମିତି ନାଁ ଶୁଣିଥିବ କନଭେକ୍ସନ୍, ଆଡ଼ଭେକ୍ସନ୍। ଏବଂ ମୁଁ ଯେମିତି କହିଲି ଯେ ସାଉଣ୍ଡଟା ଟ୍ରାଭେଲ୍ କରିବା ପାଇଁ ମିଡ଼ିୟମ୍ ଦରକାର, କିନ୍ତୁ ରେଡ଼ିଏସନ୍ ହେବା ପାଇଁ ବା ବିକିରଣ ହେବା ପାଇଁ କୌଣସି ମିଡ଼ିୟମର ଆବଶ୍ୟକତା ନାହିଁ। ବିନା ମିଡ଼ିୟମରେ ମଧ୍ୟ ରେଡ଼ିଏସନ୍ ହେଇପାରିବ। କିନ୍ତୁ ଆମର ଯେଉଁ ରେଡ଼ିଆଣ୍ଟ ଏନର୍ଜିଟା ଆସୁଛି, କେଉଁଠୁ ଆସୁଛି? ସନ୍ ପାଖରୁ ଆସୁଛି। ଏବଂ ସନ୍ ଆଉ ଆର୍ଥ ଭିତରେ ଯେଉଁ ଡିଷ୍ଟାନ୍ସ କେତେ? ଆଭରେଜ୍ ଡିଷ୍ଟାନ୍ସ କେତେ? ମନେ ରଖ ପିଲାମାନେ, ସନ୍ ଆଉ ଆମର ଆର୍ଥର ଆଭରେଜ୍ ଡିଷ୍ଟାନ୍ସ ହେଲା 150 ମିଲିୟନ୍ କିଲୋମିଟର୍ସ ବା 150 million kilometers। ତାକୁ ଯଦି ଆମେ କନଭର୍ଟ କରିବା ମାଇଲ୍ସରେ, ତାହେଲେ ସେଇଟା ହେବ 93 ମିଲିୟନ୍ ମାଇଲ୍ସ। ବୁଝିପାରିଲ ନା ପିଲାମାନେ? ତ ନିଶ୍ଚିତ ଭାବରେ କହିପାରିବା ଯେ ଟିକେ ଦୂରରେ ଅଛି କିଏ? ସୂର୍ଯ୍ୟ। ଏବଂ ଦୂରରେ ଥିଲେ ମଧ୍ୟ, ଯେହେତୁ ଦୂରରେ ଅଛି ସୂର୍ଯ୍ୟ, ସେଥିପାଇଁ ଆମର ସନ୍ ପାଖରେ ଯେଉଁ ଟୋଟାଲ୍ ଏନର୍ଜି ଅଛି, ସେ ଟୋଟାଲ୍ ଏନର୍ଜିରୁ ବହୁତ ସ୍ମଲ୍ ଫ୍ରାକ୍ସନ୍ ଅଫ୍ ଏନର୍ଜି ଆସିକି ପହଞ୍ଚୁଛି କେଉଁଠି? ପୃଥିବୀ ପୃଷ୍ଠରେ ବା ଆମେ କହିପାରିବା ଆର୍ଥ ସର୍ଫେସ୍ରେ। ବା ଯେତେବେଳେ ବି ସେ ସ୍ମଲ୍ ଫ୍ରାକ୍ସନ୍ର ବା ସ୍ମଲ୍ କ୍ୱାଣ୍ଟିଟିର ଏନର୍ଜି ଆସିଲେ ମଧ୍ୟ, ତଥାପି ସିଏ ଇନଫ୍ଲୁଏନ୍ସ କରୁଛି ଆମର ଆଟମୋସ୍ଫେରିକ୍ ଫେନୋମେନା ଗୁଡ଼ାକୁ। ମାନେ ଆମର ଯେଉଁ ଏଭ୍ରିଡେ ୱିଣ୍ଡ ପାଟର୍ନ ଆମେ ଦେଖିବାକୁ ପାଉଛନ୍ତି, ଯେଉଁ ୱେଦର ଦେଖିବାକୁ ପାଉଛନ୍ତି, ଆଜି କାଳ ବୈଶାଖୀକୁ ତ କାଲି ଘୂର୍ଣ୍ଣିଝଡ଼, ଆଜି ବର୍ଷା ପାଗ ତ କାଲି ଖରା ପାଗ, ଏଇ ଯେଉଁ ଅଲଗା ଅଲଗା ଯେଉଁ ଡିଫରେଣ୍ଟ ପାଗ ଆମେ ଯେଉଁ ଦେଖିବାକୁ ପାଉଛନ୍ତି, କାହା ପାଇଁ? କାହା ପାଇଁ? ତାକୁ ଡ୍ରାଇଭ୍ କିଏ କରାଉଛି? ଆଟମୋସ୍ଫିୟରକୁ ଡ୍ରାଇଭ୍ କିଏ କରାଉଛି? ନା ସନ୍ ବା ସନ୍ ପାଖରୁ ଆସୁଥିବା ରେଡ଼ିଆଣ୍ଟ ଏନର୍ଜି। ତୁମମାନେ ଭାବୁଥିବ ରେଡ଼ିଆଣ୍ଟ ଏନର୍ଜି ମାନେ କ'ଣ, ରେଡ଼ିଏସନ୍ ମାନେ କ'ଣ? ପିଲାମାନେ, ମନେ ରଖ ଯେ ରେଡ଼ିଏସନ୍ ହେଲା ଗୋଟେ ଏଇଭଳିଆ ଏନର୍ଜି ଯିଏକି ଆମର ୱେଭ୍ ରୂପରେ ଆସେ, ୱେଭ୍ ଫର୍ମରେ ଆସେ, ତରଙ୍ଗ ରୂପରେ ଆସେ ଏବଂ ଯାହା ପାଖରେ ଦୁଇଟା ପ୍ରପର୍ଟି ଥାଏ। କେତେଟା ପ୍ରପର୍ଟି ପିଲାମାନେ? ଆମର ରେଡ଼ିଆଣ୍ଟ ଏନର୍ଜିରେ କେତେଟା ପ୍ରପର୍ଟି ଥାଏ କହିଲ ଦେଖିବା? ଦୁଇଟା। ଗୋଟେ ହେଲା ଇଲେକ୍ଟ୍ରିକାଲ, ଆଉ ଗୋଟେ ହେଲା ମ୍ୟାଗ୍ନେଟିକ୍ ପ୍ରପର୍ଟି। ହେଲା, ଦୁଇଟା ପ୍ରପର୍ଟି ଥାଏ। ସେଥିପାଇଁ ଯେହେତୁ ଆମର ରେଡ଼ିଆଣ୍ଟ ଏନର୍ଜି ପାଖରେ ଦୁଇଟା ପ୍ରପର୍ଟି ଥାଏ ବା ସେଇଟା ଗୋଟେ ୱେଭ୍ ରୂପରେ ଆସେ ବା ତରଙ୍ଗ ରୂପରେ ଆସେ। ୱେଭ୍ ମାନେ ଜାଣିପାରୁଛ ନା ପିଲାମାନେ? ତରଙ୍ଗ। ଟିକେ ରହିଯାଅ, କୁଆଡ଼େ ପଳେଇଲା? ବାସ୍, ୱେଭ୍ ରୂପରେ ଆସେ। ତ ୟା ପାଖରେ ଦୁଇଟା ପ୍ରପର୍ଟି ଯେହେତୁ ଅଛି, ଇଲେକ୍ଟ୍ରିକାଲ ଆଉ ମ୍ୟାଗ୍ନେଟିକ୍ ପ୍ରପର୍ଟି, ସେଥିପାଇଁ ଏଟାକୁ କହନ୍ତି ଇଲେକ୍ଟ୍ରୋ ମ୍ୟାଗ୍ନେଟିକ୍ ୱେଭ୍। ନାଁଟା ଆଗରୁ ଶୁଣିଥିବ। ଆଉ ଯେଉଁ ଅଲ୍ଟ୍ରା ଭାୟୋଲେଟ୍ ରେ କଥା ମୁଁ ଯେଉଁ କହୁଥିଲି, ଅତି ବାଇଗଣୀ ରଶ୍ମି, ଏଟା ବି ଏଇଟାର ଗୋଟେ ପାର୍ଟ। ମାନେ ଏଇ ରେଡ଼ିଆଣ୍ଟ ଏନର୍ଜିର ସେଇଟା ବି ମଧ୍ୟ ଗୋଟେ ପାର୍ଟ। କେଉଁଟା? ଅଲ୍ଟ୍ରା ଭାୟୋଲେଟ୍ ଲାଇଟ୍ଟା। ତ ଭାବିବନି ସେଇଟା ଆଉ ଅଲଗା କିଛି, ଏଇଟାର ପାର୍ଟଟା ଏଇଟା। ଏସବୁ ବିଷୟରେ ଆମେ ଆଗକୁ ପଢ଼ିବା ଆଗକୁ, ହେଲା? ତ ଆମର ଯେଉଁ ସୂର୍ଯ୍ୟଙ୍କ ପାଖରୁ ତାହେଲେ ଆସୁଛି, କ'ଣ ଆସୁଛି ପିଲାମାନେ କହିଲେ ଦେଖିବା? ଯେଉଁ ରେଡ଼ିଏସନ୍ ଆସୁଛି, ତାମାନେ ଆମର ଯେତିକି ସବୁ ଆଟମୋସ୍ଫିୟରରେ ଯାହା ସବୁ ଘଟଣା ଘଟୁଛି, ସେଥିପାଇଁ ସିଏ ଦାୟୀ। କିଏ ଦାୟୀ? ସୂର୍ଯ୍ୟଙ୍କ ପାଖରୁ ଆସୁଥିବା ରେଡ଼ିଏସନ୍ ବା ରେଡ଼ିଆଣ୍ଟ ଏନର୍ଜି। ଆଚ୍ଛା, ଆଉ ଗୋଟିଏ କଥା, ସିଏ ଆମର ଯାହା ସବୁ ଘଟଣା ଘଟୁଛି ଆଟମୋସ୍ଫିୟର, ସେଥିପାଇଁ ତ ସିଏ ଦାୟୀ, କିନ୍ତୁ ସିଏ ଆଉ ଗୋଟେ ବଢ଼ିଆ କାମଟେ କରୁଛି। କ'ଣ ବଢ଼ିଆ କାମ? ନା, ଆମର ଆର୍ଥର ଆଭରେଜ୍ ସର୍ଫେସ୍ ଟେମ୍ପରେଚରଟାକୁ ସିଏ 15 ଡିଗ୍ରୀ ସେଲସିୟସରେ ମେଣ୍ଟେନ୍ କରିକି ରଖିଛି। ହଁ, ଅବଶ୍ୟ ଏକ୍ସଟ୍ରିମ୍ରେ ଅଧିକ ଯାଇଛି କେତେ, କମ୍ ଯାଇଛି କେତେ, ସେଇଟା ବର୍ତ୍ତମାନ ଆଲୋଚନା କରିବା। କିନ୍ତୁ ଆମର ଯେଉଁ ସନ୍ ପାଖରୁ ଆସୁଥିବା ଯେଉଁ ରେଡ଼ିଏସନ୍, ସିଏ ଆମର ଆଟମୋସ୍ଫେରିକ୍ ଫେନୋମେନା ଗୁଡ଼ାକୁ ତ ଡ୍ରାଇଭ୍ କରୁଛି ତାହା ସତ, କିନ୍ତୁ ତା ସହିତ ସିଏ ଆମର ସର୍ଫେସ୍ ଟେମ୍ପରେଚରଟାକୁ 15 ଡିଗ୍ରୀ ସେଲସିୟସରେ ମେଣ୍ଟେନ୍ କରିକି ରଖିଛି। ତ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ପ୍ରଶ୍ନ ହେଇପାରେ ଯେ ଆମର ଆର୍ଥର ଆଭରେଜ୍ ସର୍ଫେସ୍ ଟେମ୍ପରେଚର କେତେ? ନା, ମନେ ରଖ, 15 ଡିଗ୍ରୀ ସେଲସିୟସ୍ ବା ତାକୁ ଯଦି ଆମେ ଫାରେନହାଇଟ୍ରେ କନଭର୍ଟ କରିବା, ତାହେଲେ ସେଇଟା ହେବ 59 ଡିଗ୍ରୀ ଫାରେନହାଇଟ୍। ଏଇ ଯେଉଁ ଲେଖି ଦିଆଗଲା ଏଇଠି, ଟିକେ ରହିଯାଅ ପିଲାମାନେ, ଏଇ ଯେଉଁ ଲେଖି ଦିଆଗଲା ଡିଗ୍ରୀ ଏଫ୍, ଡିଗ୍ରୀ ସି, ଏଗୁଡ଼ା ତୁମେ ଭାବୁଥିବ ଏଗୁଡ଼ା କ'ଣ? ଦେଖ ପିଲାମାନେ, ଏଇ ଯେଉଁ ଡିଗ୍ରୀ ଚିହ୍ନ ଦେଇକି ସି ଲେଖା ହେଇଛି, ଏଟାକୁ କହନ୍ତି ଡିଗ୍ରୀ ସେଲସିୟସ୍। ଆଉ ଡିଗ୍ରୀ ଚିହ୍ନ ଦେଇକି ଯେଉଁ ଲେଖା ହେଇଛି ଏଫ୍, ଏଟାକୁ କହନ୍ତି ଡିଗ୍ରୀ ଫାରେନହାଇଟ୍। ଏଗୁଡ଼ା ହେଲା ଟେମ୍ପରେଚର ମାପିବାର ଗୋଟେ ଗୋଟେ ଏକକ ବା ଗୋଟେ ଗୋଟେ ୟୁନିଟ୍। ଏସବୁ ବିଷୟରେ ମଧ୍ୟ ଆମେ ଆଗକୁ ପଢ଼ିବା। ଯେତେବେଳେ ଟେମ୍ପରେଚର ପଢ଼ିବା, ସେଠି ଜାଣିବା ଯେ ଡିଗ୍ରୀ ଫାରେନହାଇଟ୍କୁ ଡିଗ୍ରୀ ସେଲସିୟସରେ କେମିତି କନଭର୍ଟ କରାଯାଏ କିମ୍ବା ଡିଗ୍ରୀ ସେଲସିୟସକୁ ଡିଗ୍ରୀ ଫାରେନହାଇଟ୍ରେ କେମିତି କନଭର୍ଟ କରାଯାଏ। ଏସବୁ ଜିନିଷ ଆମେ ଆଗକୁ ଜାଣିବା, ବ୍ୟସ୍ତ ହେବାର କିଛି ନାହିଁ, ହେଲା? ହଉ, ତ ହଁ, ଆଉ ଗୋଟେ କଥା ମୁଁ ଯେଉଁ କହୁଥିଲି, ଇଏ ତ ଆମର ଗଲା ଆଭରେଜ୍ ସର୍ଫେସ୍ ଟେମ୍ପରେଚରଟା ହେଲା 15 ଡିଗ୍ରୀ ସେଲସିୟସ୍। କିନ୍ତୁ ଆମ ପୃଥିବୀରେ ଆଜି ପର୍ଯ୍ୟନ୍ତ ଟେମ୍ପରେଚର କମି କମି କେତେ କମିଛି ବା ସବୁଠାରୁ ସର୍ବନିମ୍ନ ଟେମ୍ପରେଚର କେଉଁଠି ମପା ହେଇଛି, ସର୍ବନିମ୍ନ ତାପମାତ୍ରା କେତେ, ତା ମନେ ରଖ ପିଲାମାନେ ନା, ଆଣ୍ଟାର୍କଟିକାରେ ଆମର ରାତିରେ ଥରେ ମପା ଯାଇଥିଲା। ତାର ସର୍ବନିମ୍ନ ତାପମାତ୍ରା ଆସିଥିଲା କେତେ ନା -85 ଡିଗ୍ରୀ ସେଲସିୟସ୍। ତାକୁ ଯଦି ଆମେ କନଭର୍ଟ କରିବା ଡିଗ୍ରୀ ଫାରେନହାଇଟ୍କୁ, ସେଇଟା ହେବ -121 ଡିଗ୍ରୀ ଫାରେନହାଇଟ୍। ତ ଆମର ସବୁଠାରୁ କମ୍ ତାପମାତ୍ରା ଯାହା ରେକର୍ଡ଼ ହେଇଛି, ତାହା ହେଲା -85 ଡିଗ୍ରୀ ସେଲସିୟସ୍। କେଉଁଠି ରେକର୍ଡ଼ ହେଇଛି ନା ଆଣ୍ଟାର୍କଟିକ୍ ନାଇଟ୍ରେ ବା ଆଣ୍ଟାର୍କଟିକ୍ରେ ରେକର୍ଡ଼ ହେଇଛି ନାଇଟ୍ ସମୟରେ ହେଲା। ତ ଆଉ ସର୍ବୋଚ୍ଚ ତାପମାତ୍ରା ବା ହାଇଏଷ୍ଟ ଟେମ୍ପରେଚର କେଉଁଠି ରେକର୍ଡ଼ ହେଇଛି ନା ଆମର ଖାସ କରିକି ଯେତିକି ରହିଲା ସବୁ ସବ୍ ଟ୍ରପିକାଲ ଡେଜର୍ଟ ଗୁଡ଼ାକ, ଖାସ କରିକି ମରୁଭୂମି ଅଞ୍ଚଳ, ସେଠି ତ ପ୍ରବଳ ଗରମ ହୁଏ। ତ ନିଶ୍ଚିତ ଭାବରେ ଦିନ ବେଳିଆ ସେଠି ମେଜର ହେଇଛି ଆମର ସବୁଠାରୁ ସର୍ବୋଚ୍ଚ ତାପମାତ୍ରା, ଯେଉଁଟାକି 50 ଡିଗ୍ରୀ ସେଲସିୟସରୁ ଅଧିକ। ଏବଂ 50 ଡିଗ୍ରୀ ସେଲସିୟସଟାକୁ ଯଦି ଆମେ କନଭର୍ଟ କରିବା ଡିଗ୍ରୀ ଫାରେନହାଇଟ୍କୁ, ସେଇଟା ହେବ 122 ଡିଗ୍ରୀ ଫାରେନହାଇଟ୍। ଏଗୁଡ଼ାକୁ ମାନେ ଗୋଟେ କେବଳ ମନେ ରଖ, ମାନେ ସେଲସିୟସ୍ ମନେ ରଖୁଛ ତ ରଖ, ନହେଲେ ଫାରେନହାଇଟ୍ ମନେ ରଖୁଛ ତ ରଖ, ଡିଗ୍ରୀ ଫାରେନହାଇଟ୍। ଆର ଗୁଡ଼ା ମନେ ରଖିବା କିଛି ଦରକାର ନାହିଁ, କାହିଁକିନା ସେଗୁଡ଼ାକୁ ଆମେ କନଭର୍ଟ କରିପାରିବା। ଯେମିତି କିଲୋମିଟରକୁ ମନେ ରଖିଦେଲେ ଆମେ ମାଇଲ୍ସକୁ ତାକୁ କନଭର୍ଟ କରିପାରିବା। ତ ଏଥିରେ କିଛି ଅସୁବିଧା ନାହିଁ। ଏଇ ୟୁନିଟ୍ କେମିତି କନଭର୍ଟ କେମିତି କରାଯାଉଛି, ୟାକୁ ନେଇକି ମଧ୍ୟ ମୁଁ ଗୋଟେ ଭିଡ଼ିଓ ଆଗକୁ କରିବି, କିଛି ବ୍ୟସ୍ତ ହେବାର ନାହିଁ। ତ ଦେଖ ପିଲାମାନେ, ତ ବର୍ତ୍ତମାନ ଆମେ ଜାଣିପାରିଲେ ଯେ ଆମର ସୂର୍ଯ୍ୟ ବା ସୂର୍ଯ୍ୟ ପାଖରୁ ଆସୁଥିବା ରେଡ଼ିଏସନ୍ କେଉଁଭଳି ଭାବରେ ଟେମ୍ପରେଚରଟାକୁ ମେଣ୍ଟେନ୍ କରିକି ରଖିଛି। ବର୍ତ୍ତମାନ ଦେଖିବା what is atmosphere. ଆମେ ଜାଣିଦେଲେ ଯେ what is air, ଆଉ ଆଟମୋସ୍ଫିୟର ତ ଏୟାର ଅଛି ନା। ତ ବର୍ତ୍ତମାନ ଜାଣିବା what is atmosphere. ଆଟମୋସ୍ଫିୟରଟା କାହାକୁ କୁହାଯାଏ? ମୁଁ ଆରମ୍ଭରୁ କହିଥିଲି। ଦେଖ, ଆଟମୋସ୍ଫିୟରଟା ହେଲା ଗୋଟେ ପତଳା ଗ୍ୟାସ୍ର ଗୋଟେ ଆବରଣ ବା ଗୋଟେ ଚାଦର। ତ ସେଇ କଥା ଏଠି ଲେଖି ଦିଆହେଇଛି, the earth's atmosphere is a thin gaseous envelope comprised mostly of nitrogen and oxygen with small amounts of other gases. ହଁ, ଦେଖ, ଆମର ଆଟମୋସ୍ଫିୟରରେ ଖାସ କରିକି ଅଧିକ ପରିମାଣରେ ଦୁଇଟା ଗ୍ୟାସ୍ ଅଛି, ଗୋଟେ ହେଲା ନାଇଟ୍ରୋଜେନ୍ ଆଉ ଗୋଟେ ହେଲା ଅକ୍ସିଜେନ୍। ତ ତୁମମାନଙ୍କ ମନରେ ପ୍ରଶ୍ନ ଆସିପାରେ, ଯେତେବେଳେ ଆମର ନୂଆ ନୂଆ ଆଟମୋସ୍ଫିୟର ତିଆରି ହେଲା, ସେତେବେଳେ ବି କ'ଣ ନାଇଟ୍ରୋଜେନ୍ ଆଉ ଅକ୍ସିଜେନ୍ ଅଧିକ ଥିଲା? ନା, ସେତେବେଳେ ଆଉ ଅଲଗା ଗ୍ୟାସ୍ ଅଧିକ ଥିଲା। କେଉଁ କେଉଁ ଗ୍ୟାସ୍ ଅଧିକ ଥିଲା, ସେଗୁଡ଼ା ମୁଁ ପରେ କହିବି। ଯେତେବେଳେ ଫାଷ୍ଟ ଆଟମୋସ୍ଫିୟର ଆସିଥିଲା, ସେତେବେଳେ କେଉଁ କେଉଁ ଗ୍ୟାସ୍ ଅଧିକ ଥିଲା, ଯେତେବେଳେ ସେକେଣ୍ଡ ଆଟମୋସ୍ଫିୟର ଆସିଲା, ସେତେବେଳେ କେଉଁ କେଉଁ ଗ୍ୟାସ୍ ଅଧିକ ଥିଲା। ବର୍ତ୍ତମାନ ଆଟମୋସ୍ଫିୟରରେ ସବୁଠାରୁ ଅଧିକ ଗ୍ୟାସ୍ ଅଛନ୍ତି କିଏ? ଅଧିକ ପରିମାଣରେ ଅଛନ୍ତି କେଉଁ ଦୁଇଟା ଗ୍ୟାସ୍? ଗୋଟେ ହେଲା ନାଇଟ୍ରୋଜେନ୍ ଆଉ ଗୋଟେ ହେଲା ଅକ୍ସିଜେନ୍। ଏବଂ ଏଇ ଦୁଇଟା ଯାକ ଗ୍ୟାସ୍ ମିଶିକି ଟୋଟାଲ୍ ଯେତେ ଗ୍ୟାସ୍ ଅଛି ନି କି, ଏଇ ଦୁଇଟା ଗ୍ୟାସ୍ ହିଁ ତା'ର 99% ଭଲ୍ୟୁମ୍କୁ କଭର୍ କରୁଛନ୍ତି। 99% ମାନେ ଆଉ ଯେତିକି ସବୁ ଗ୍ୟାସ୍ ରହିଲା, ସବୁ 1% ଭିତରେ ହିଁ ଯାଉଛନ୍ତି। ତେଣିକି ସେ ୱାଟର ଭେପର ହେଉ, କାର୍ବନ ଡାଇଅକ୍ସାଇଡ଼ ହେଉ, ଆଉ ଯେତିକି ସବୁ ଗ୍ୟାସ୍ ରହିଲା, ସବୁ 1% ଭିତରେ ହିଁ ଯାଉଛନ୍ତି। କେବଳ 99% କଭର୍ କରୁଛନ୍ତି କିଏ? ନାଇଟ୍ରୋଜେନ୍ ଆଉ ଅକ୍ସିଜେନ୍। କିନ୍ତୁ ଆର୍ଲି ଆଟମୋସ୍ଫିୟର ଏସବୁ ନଥିଲା ନା, ସେତେବେଳେ ଅଲଗା ଗ୍ୟାସ୍ ସବୁ ଡୋମିନାନ୍ସ କରୁଥିଲା, ହେଲା, ଡୋମିନାଣ୍ଟ କରୁଥିଲା। ତ ଆମେ ଜାଣିପାରିଲେ ଯେ ଆଟମୋସ୍ଫିୟରଟା ହେଲା ଗୋଟେ ପତଳା ଗ୍ୟାସ୍ର ଗୋଟେ ପତଳା ଆବରଣ, ଯିଏକି ଆମ ପୃଥିବୀ ମାତାକୁ ଘୋଡ଼େଇକି ରଖିଛି। ଏବଂ ସେଠି ଅଧିକ ପରିମାଣର କେଉଁ କେଉଁ ଗ୍ୟାସ୍ ଅଛି ନା ନାଇଟ୍ରୋଜେନ୍, ଅକ୍ସିଜେନ୍, ଏବଂ ବହୁତ କମ୍ ପରିମାଣର ଅଛି ଆମର ୱାଟର ଭେପର ଆଉ କାର୍ବନ ଡାଇଅକ୍ସାଇଡ଼। ବେଳେବେଳେ କ'ଣ ହୁଏ ପିଲାମାନେ ନା ଆଟମୋସ୍ଫିୟରରେ ଆମେ ଜାଣୁଛନ୍ତି କ୍ଲାଉଡ଼ ବି ତିଆରି ହୁଏ। ହଁ, ଆଉ ମୁଁ ଯେଉଁ ଷ୍ଟାର୍ଟିଂରେ ଯେଉଁ ଟାୱାରିଂ କ୍ଲାଉଡ଼ଟା ଦେଖିଲି, ସେଇଟା କେଉଁଠି ତିଆରି ହେଇଛି କି? ସେ ଆଟମୋସ୍ଫିୟରରେ। କ୍ଲାଉଡ଼ଟା କ'ଣରେ ତିଆରି ହୁଏ? ବେଳେବେଳେ ୱାଟରରେ ତିଆରି ହୁଏ, ଆଉ ବେଳେବେଳେ ଆମର ଲିକ୍ୱିଡ଼ ୱାଟରରେ ବେଳେବେଳେ ତିଆରି ହୁଏ, ଆଉ ବେଳେବେଳେ ଆଇସ୍ରେ ମଧ୍ୟ ତିଆରି ହୁଏ। ଆଉ ବେଳେବେଳେ ଆମର ଆଟମୋସ୍ଫିୟର ମାନେ ଯେଉଁ ବାହାରୁ ଆସେ ଯେଉଁ ସ୍ପେସ୍ ଡେବ୍ରିଜ୍, ମାନେ ଯେଉଁଗୁଡ଼ା ପୃଥିବୀ ପୃଷ୍ଠରେ ଆସିକି ବାଡ଼େଇ ହେବା କଥା, ମାନେ ବାଡ଼େଇ ହେଲେ ଆମେ ବଞ୍ଚିବା କଥା ନୁହଁ, ତାକୁ ମଧ୍ୟ ଜାଳି ଦିଏ କିଏ? ଜାଳିକି ପୁରା ଛାରଖାର କରିଦିଏ ପୁରା କିଏ? ଆଟମୋସ୍ଫିୟର। ଆମର ମନେକର ଯେଉଁ ବେଳେବେଳେ କ'ଣ ହୁଏ କି ଆଉ ଗୋଟେ ଗୋଟେ ଆଷ୍ଟ୍ରଏଡ଼, ଗୋଟେ ଗୋଟେ ସ୍ପେସ୍ ଡେବ୍ରିଜ୍, ସେମାନେ ପୁରା ବହୁତ ସ୍ପିଡ଼ରେ ଆସିକି ବାଡ଼େଇ ହେଇଯାଆନ୍ତି କେଉଁଠି? ଆଟମୋସ୍ଫିୟରରେ। ଆଉ ପୃଥିବୀ ପୃଷ୍ଠରେ ବାଡ଼େଇ ହେବା ପୂର୍ବରୁ ପ୍ରଥମେ ବାଡ଼େଇ ହେବେ କେଉଁଠି? ତା ଘୋଡ଼ଣୀରେ ନା। ତ ସେଠି ବାଡ଼େଇ ହେଲେ ଫ୍ରିକ୍ସନ୍ ଯୋଗୁଁ ସିଏ ପୁରା ଜଳିଯାଏ, ଘର୍ଷଣ ଯୋଗୁଁ ସିଏ ପୁରା ଜଳିଯାଏ। ତ କହିପାରିବା ନିଶ୍ଚିତ ଭାବରେ ଇଏ କେବଳ ଅଲ୍ଟ୍ରାଭାୟୋଲେଟ୍ରେ ଏପରି କ୍ଷତିକାରକ ରଶ୍ମିରୁ ଆମକୁ ରକ୍ଷା ଦେଉନାହିଁ, ବରଂ ସ୍ପେସ୍ ଡେବ୍ରିଜ୍ ଠାରୁ ମଧ୍ୟ ରକ୍ଷା କରୁଛି କିଏ? ଆଟମୋସ୍ଫିୟର। ତ ନିଶ୍ଚିତ ଭାବରେ ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରୁଛି ଆମ ପାଇଁ ଆଟମୋସ୍ଫିୟର, ହେଲା। ଆଉ ଗୋଟେ କଥା ମନେ ରଖ ଯେ ଆମର ଖାସ କରିକି ଯଦିଓ ଆମର ଆଟମୋସ୍ଫିୟରଟା ଏକ୍ସଟେଣ୍ଡ କରିଛି ପାଖାପାଖି 100 କିଲୋମିଟର ପର୍ଯ୍ୟନ୍ତ, ମାନେ ଭାବିବନି ଆଟମୋସ୍ଫିୟର ଥିକନେସ୍ 100 କିଲୋମିଟର, ମାନେ ପାଖାପାଖି 100 କିଲୋମିଟର ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରିଛି, କିନ୍ତୁ ତଥାପି 99% of the atmosphere କେବଳ 30 କିଲୋମିଟର ଭିତରେ ହିଁ ଅଛି। ତାମାନେ ଭାବ, ଯେତିକି ସବୁ ଗ୍ୟାସ୍ ଗୁଡ଼ା ରହିଲା, ସେଗୁଡ଼ା ସବୁ ଉପରକୁ ଉପରକୁ ଯଦି ଯିବା, ତାହେଲେ ଗ୍ୟାସ୍ର ପରିମାଣଟା, ମାନେ ଗ୍ୟାସ୍ର କନସେନ୍ଟ୍ରେସନ୍ଟା କମି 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 ଚାଲିବ। ଧୀରେ ଧୀରେ ପତଳା ହେଇ ହେଇ ଚାଲିବ। ଆଟମୋସ୍ଫିୟରଟା ପତଳା ହେଇ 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 ଶେଷରେ ସେ ଶୂନ୍ୟରେ ମିଶିଯିବ, ସ୍ପେସ୍ରେ ମର୍ଜ ହେଇଯିବ, ଶୂନ୍ୟରେ ମିଶିଯିବ। ତ ଆମେ କହିପାରିବାନି ବା ଯଦି ଜଣେ ପଚାରେ ଯେ ତାହେଲେ ଆଟମୋସ୍ଫିୟର ଲିମିଟ୍ କେତେ, ଆଟମୋସ୍ଫିୟର କେତେ ପର୍ଯ୍ୟନ୍ତ ବିସ୍ତୃତ, ତୁମେ ତାକୁ କହିବ ଯେ ଆଟମୋସ୍ଫିୟରର କୌଣସି ଲିମିଟ୍ ନାହିଁ।
ମାନେ ଡେଫିନାଇଟ୍ ଗୋଟେ ଲିମିଟ୍ ହିଁ ନାହିଁ। କାହାର? ଆଟମୋସ୍ଫିୟରର। ମାନେ ଧୀରେ ଧୀରେ ପ୍ରଥମେ ଯଦି ଆମେ ଏଇ ଭୂଇଁରୁ ବର୍ତ୍ତମାନ ଆମେ ଉଠିବାକୁ ଆରମ୍ଭ କରିବା ଉପରକୁ, ଉଠିଲେ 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 ଉପରକୁ, ଗ୍ୟାସ୍ର କନସେନ୍ଟ୍ରେସନ୍ ପୁରା ଅଧିକ ଅଛି, ଅଧିକ ଅଛି ଗ୍ୟାସ୍ର କନସେନ୍ଟ୍ରେସନ୍। ତାଠୁ ଆଉ ଟିକେ ଉଠିଲେ, ତାଠୁ ଆଉ ଟିକେ ଉଠିଲେ, ତାଠୁ ଆଉ ଟିକେ ଉଠିଲେ, 99% ଆମର କନସେନ୍ଟ୍ରେସନ୍ ପାଇଗଲେ କେଉଁଠି? ମାନେ ଆଟମୋସ୍ଫିୟର 99% ପାଇଗଲେ ଆମେ 30 କିଲୋମିଟର ଭିତରେ। ତାପରେ ଉପରକୁ ଉପରକୁ ଯେତେବେଳେ ଉଠିଲେ, ଆହୁରି ପତଳା ହେଇ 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 ଯାଇକି ପୁରା ଶୂନ୍ୟରେ ମିଶିଗଲା। ବୁଝିପାରିଲ ତ? କହିପାରିବାନି ଯେ ଆମର ଲିମିଟ୍ କ'ଣ ଆଟମୋସ୍ଫିୟରର। ହେଲା ତ? ଦେଖ, ହଁ, ଆଉ ଗୋଟିଏ କଥା, ଯଦି ଆମେ କମ୍ପେୟାର କରିବା, ଦେଖ, ଏଇଟା ମୁଁ ଆଗରୁ ମଧ୍ୟ କହିଥିଲି କେଉଁଠି ପଢ଼ିଲା ବେଳେ ଯେ ଆମର ମନେ କରାଯାଉ ସୂର୍ଯ୍ୟଟା ହେଲା ଗୋଟେ ଫୁଟବଲ୍, ମନେ କରାଯାଉ ସୂର୍ଯ୍ୟଟା ହେଲା ଫୁଟବଲ୍, ତାହେଲେ ଆମର କ୍ରିକେଟ୍ ବଲ୍ ହେଲା ପୃଥିବୀ। ଏବଂ ଭୁଲ କହିଲି ବୋଧେ ମୁଁ। ଦେଖ ପିଲାମାନେ, ଯଦି ଆମର ବ୍ରହ୍ମାଣ୍ଡଟା ହୁଏ ଫୁଟବଲ୍, ତାହେଲେ ସୂର୍ଯ୍ୟଟା ହେବ ଆମର କ'ଣ? କ୍ରିକେଟ୍ ବଲ୍। ଏବଂ ଆମର ପୃଥିବୀଟା ହେବ ଗୋଟେ ମଟର ମଞ୍ଜି। ମାନେ ଏଇଭଳିଆ ସବୁ କମ୍ପେୟାର କରାଯାଏ। ଠିକ୍ ସେମିତି ଯଦି ଆମେ ଆଟମୋସ୍ଫିୟରକୁ କମ୍ପେୟାର କରିବା ସେଇଭଳିଆ ଗୋଟେ ଜିନିଷ ସହିତ, ତାହେଲେ କେମିତି କମ୍ପେୟାର କରିବା? ତୁମେ ଭାବ ପିଲାମାନେ ଯେ ଆମ ପୃଥିବୀଟା ହେଲା ଗୋଟେ ବିଚ୍ ବଲ୍, ଯେମିତି ଏଠି ଲେଖି ଦିଆହେଇଛି। ଦେଖ, ପୃଥିବୀଟା ହେଲା ଗୋଟେ ବିଚ୍ ବଲ୍ ଏବଂ ତାର ଯଦି ପୃଥିବୀଟା ଗୋଟେ ବିଚ୍ ବଲ୍ ସହିତ କମ୍ପେୟାର କରିବା ପୃଥିବୀକୁ, ତାହେଲେ ଆଟମୋସ୍ଫିୟରକୁ କାହା ସହିତ କମ୍ପେୟାର କରିବା ନା ଇଏ ଗୋଟେ ପତଳା ପେପର ଠାରୁ ବି ପତଳା। କିଏ? ଆଟମୋସ୍ଫିୟର। ତାମାନେ ଯଦି ପୃଥିବୀଟା ଗୋଟେ ବିଚ୍ ବଲ୍ ହୁଏ, ତାହେଲେ ଆମର ଆଟମୋସ୍ଫିୟରଟା ଗୋଟେ ପତଳା ପେପର ଠାରୁ ମଧ୍ୟ ଆହୁରି ପତଳା। ତାମାନେ ଏଇଠୁ ଜାଣିପାରୁଛନ୍ତି ଯେ ଆଟମୋସ୍ଫିୟରଟା କେତେ ଥିନ୍। ତ ଏଇଠି ତୁମେମାନେ କହିବ, ତାହେଲେ ପ୍ରଥମେ ସେ ଯେଉଁ ଥିଓ ଲୁଏଭସ୍ୟାକ୍, ଯେଉଁ ଆଟମୋସ୍ଫିୟରର ଯେଉଁ ପ୍ରେମିକ, ସିଏ କେମିତି କହିଥିଲେ ଆଟମୋସ୍ଫିୟରଟା କେତେ ବଡ଼? ଦେଖ ପିଲାମାନେ, ମୁଁ ଗୋଟେ କଥା କହିବାକୁ ଚାହୁଁଛି, ବଡ଼ ସାନ, ଛୋଟ ବଡ଼, ଏଗୁଡ଼ା ସବୁ ରିଲେଟିଭ୍ ଟର୍ମ। ଯେପର୍ଯ୍ୟନ୍ତ ଦୁଇଟା ଜିନିଷକୁ କମ୍ପେୟାର କରିବାନି, ଆମେ କହିପାରିବାନି କେଉଁଟା ବଡ଼ କାହା ଅପେକ୍ଷା। ଯେମିତି ଆମକୁ ଲାଗୁଛି ସୂର୍ଯ୍ୟ ବଡ଼, କିନ୍ତୁ ୟୁନିଭର୍ସ ସାମ୍ନାରେ ସୂର୍ଯ୍ୟ ବି ବହୁତ ଛୋଟ। ହେଲା ତ? ଏଗୁଡ଼ା ନିର୍ଭର କରେ ଆମେ କାହା ସହିତ କମ୍ପେୟାର କରିକି ତାକୁ ବଡ଼ ଛୋଟ କହୁଛନ୍ତି। ହେଲା ତ? ମୁଁ ଯାହା କହିଲି ତ ଲେଖା ହେଇଛି, 99% of the atmosphere lies within a mere 30 kilometer ବା 19 mile of the earth surface ଏବଂ there is no definite upper limit। ଯେଉଁଟା ମୁଁ କହିଲି ପିଲାମାନେ ଯେ ତାର କୌଣସି ଡେଫିନାଇଟ୍ ଉପର ଲିମିଟ୍ ନାହିଁ। କାହାର? ଆଟମୋସ୍ଫିୟର। ଇଏ ଧୀରେ ଧୀରେ ଥିନ୍ ହେଇ ହେଇଯିବ, ଲାଷ୍ଟରେ ଇଏ ଏମ୍ଟି ସ୍ପେସ୍ରେ ମର୍ଜ ହେଇଯିବ। ହେଲା, which surrounds all the planets. ତ ଏତିକି ଆଜି ପଢ଼ିଲେ। ତ ଆଶା କରୁଛି ପିଲାମାନେ, ଯାହା ବି ପଢ଼ିଲେ ତାକୁ ତୁମେମାନେ ଭଲ ଭାବରେ ବୁଝିପାରିଥିବ। ତ ଆଜି ପାଇଁ ଏତିକି ଥାଉ, ପୁଣି ଦେଖା ହେବ ପରବର୍ତ୍ତୀ କ୍ଲାସ୍ରେ। ତ ଟାଟା, ବାଏ ବାଏ, ରହିଲି, ପୁଣି ଦେଖା ହେବ ପରବର୍ତ୍ତୀ କ୍ଲାସ୍ରେ।